5 ମିନିଟରୁ 6 ମିନିଟ ଭିତରେ ତାକୁ ଆମମାନେ କଣ ଲେଖା ହେଇଛି ସେଇଟା ଜାଣିବା। ମୁଁ ଆଶା କରେ ଆପଣମାନେ ଆଟଲିଷ୍ଟ ଥରେ କିମ୍ବା ପଢିଥିବେ କି ଶୁଣିଥିବେ ଭିଡିଓ। ମୁଁ କାହିଁ କହୁଥିଲି, ଯେହେତୁ ବୋଧେ ମୁଁ ଅନୁଭବ କରିଛି ବିଚାରକର୍ତ୍ତା ବହୁତ ଦିନ ପରେ ଯାଇକି ମୋ ମାଇଣ୍ଡକୁ ଆସିଲା ଆକ୍ଚୁଆଲି ପୁରା ବହିର କଣ୍ଟେଣ୍ଟ ବୁଝିବା ପାଇଁ କି ଜାଣିବା ପାଇଁ। କାରଣ ଏ ବହି ଆମେ ସବୁବେଳେ ପଢିବା ପାଇଁ ସୁଯୋଗ ପାଇନଥାଉ କିମ୍ବା ଏ ବହିରୁ ପ୍ରଚାର ମଧ୍ୟ ଚର୍ଚ୍ଚରେ ବହୁତ ଅଳ୍ପ ହେଇଥାଏ। ଆମେ ଦେଖୁଛୁ 6 ଅଧ୍ୟାୟରେ, 6, 7, 8 ଏ ତିନିଟା ଅଧ୍ୟାୟରେ ଗିଦିୟନ ଭବିଷ୍ୟତ ବକ୍ତା ବା ଗିଦିୟନ ବିଚାରକର୍ତ୍ତା ବିଷୟରେ ଆମମାନେ ଏଠି ଦେଖିବାକୁ ପାଉ। ତା ପୂର୍ବ ଘଟଣା ଆମେ ଦେଖୁଛୁ କି ଦେବରା ଓ ବାରାକର ଲିଡରସିପରେ ସେମାନେ ଯେତେବେଳେ ଯୁଦ୍ଧ ଜିତୁଛନ୍ତି ଆଉ 40 ବର୍ଷ ଇସ୍ରାଏଲରେ ଶାନ୍ତି ଆସୁଛି। 40 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ପଡ଼ୋଶୀ ଦେଶ ସେମାନଙ୍କୁ ଅଧିକରଣ କରିନାହାନ୍ତି ବା ସେମାନଙ୍କୁ ଆୟତ୍ତରେ ଆଣିନାହାନ୍ତି। 40 ବର୍ଷ ପର୍ଯ୍ୟନ୍ତ ଶାନ୍ତି। ଯେତେବେଳେ 40 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରହିଲା, ସେମାନେ ଆଉ ଥରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ଆଉ ସେ ମିଥ୍ୟା ଦେବତାର ପଛରେ ଗଲେ। ତ ଯେମିତି ପ୍ରତି ବିଚାରକର୍ତ୍ତାର ଆରମ୍ଭ ବେଳକୁ ଏଇଭଳିଆ ହିଁ ଲେଖାଯାଉଛି, ସେଇଟା ଆଜି ଆମେ ପଢିବା, ଯୋଉଟା କି 6 ଅଧ୍ୟାୟର ଗୋଟେ ଦୁଇ ପଦ କି ଏଇ ବିଚାରକର୍ତ୍ତା ଗିଦିୟନଙ୍କ ସମୟରେ ତିନିଟା ଦେଶର ଲୋକ ଏମାନଙ୍କୁ ଆକ୍ରମଣ କରୁଛନ୍ତି, ମିଦିୟନ ଆଉ ପୂର୍ବ ଦେଶର ଲୋକ ଆଉ ଆମରିଆ। ଏ ତିନିଟା ଦେଶର ଲୋକ। ଆପଣ ଯଦି ମ୍ୟାପକୁ ଦେଖିବେ, ଗିଦିୟନର ସମୟଟା ହଉଛି ରାଇଟ ସାଇଡ, ଯୋଉଟା କି ଇଷ୍ଟ ଜର୍ଡନ କହୁଛନ୍ତି। ତ ସେଇ ଏରିଆରେ ଏମାନଙ୍କର ବସତି। ଆଉ ଗିଡିୟନ ହଉଛି ମନାସି ଟ୍ରାଇବର। ମନାସି ଦୁଇ ଭାଗରେ ବିଭକ୍ତ ହେଇଥିଲା, ମନାସି ଇଷ୍ଟ ଗୋଟେ ଆଉ ମନାସି ୱେଷ୍ଟ। ଏଇ ମନାସି ଟ୍ରାଇବର ଦୁଇ ଭାଗରେ ହେଇଥିଲା। ଏଇ ମନାସି ଗିଡିୟନ ବା ଇଷ୍ଟ ସାଇଡରେ, ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ମାନେ ଜର୍ଡନ ନଦୀକୁ ନେଇକି, ନଦୀର ରାଇଟ ସାଇଡରେ ଯୋଉଟା କି ଇଷ୍ଟ, ସେଇଭଳିଆ ସେମାନଙ୍କର ମ୍ୟାପଟାକୁ ସେମାନେ ପଢୁଥିଲେ ଆଉ ଆମେମାନେ ବି ବୁଝିବା ସେଇଭଳିଆ। ଆସନ୍ତୁ ଆମମାନେ ପାଠ କରିବା 6 ଅଧ୍ୟାୟ 1 ପଦରୁ ତଳକୁ। ଅନନ୍ତର ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ସନ୍ତାନଗଣ ତାହା କଲେ। ତହୁଁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନ ମାନଙ୍କ ହସ୍ତରେ ସମର୍ପଣ କଲେ। ତେଣୁ ମିଦିୟନ ମାନଙ୍କର ହସ୍ତ ଇସ୍ରାଏଲର ବିରୁଦ୍ଧରେ ପ୍ରବଳ ହେଲା। ପୁଣି ମିଦିୟନ ମାନଙ୍କ ସକାଶୁ ଇସ୍ରାଏଲ ସନ୍ତାନଗଣ ପର୍ବତ, ଗହରୀ ଓ ଗୁମ୍ଫା ଓ ଦୁର୍ଗମ ସ୍ଥାନମାନଙ୍କରେ ବସା କଲେ। ତହୁଁ ଏହିପରି ହେଲା ଯେ ଇସ୍ରାଏଲ ମାନେ ବୀଜ ବୁଣିଲେ ମିଦିୟନ ମାନେ ଓ ଅମୋରୀୟ ମାନେ ଓ ପୂର୍ବ ଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢି ଆସନ୍ତି। ସେମାନେ ସେମାନଙ୍କ ବିରୁଦ୍ଧରେ ଚଢି ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ, କାରଣ ସେମାନେ ଆପଣା ଆପଣା ପଶୁ ଓ ତମ୍ବୁ ଘେନି ଚଢି ଆସନ୍ତି। ସେମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ହେଇ ଆସନ୍ତି। ସେମାନେ ଓ ସେମାନଙ୍କର ଓଟ ଉଭୟ ଅସଂଖ୍ୟକ, ଆଉ ସେମାନେ ଦେଶକୁ ଉଚ୍ଛିନ୍ନ କରିବା ପାଇଁ ଆସନ୍ତି। ଏଣୁ ଇସ୍ରାଏଲ ମିଦିୟନ ସମ୍ମୁଖରେ ଅତି କ୍ଷୀଣ ହେଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଏଥିରେ ଇସ୍ରାଏଲ ସନ୍ତାନଗଣ ମିଦିୟନଙ୍କ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ନିକଟରେ ଏକ ଭବିଷ୍ୟତ ବକ୍ତା ପ୍ରେରଣ କଲେ। ପ୍ରଭୁ, ଧନ୍ୟବାଦ ଦଉଛୁ ଆଜିର ବାକ୍ୟ ନିମନ୍ତେ। ହେ ମଙ୍ଗଳମୟ ସଦାପ୍ରଭୁ, ବାକ୍ୟ ରୂପୀ ପରମେଶ୍ୱର, ଆଜି ଏମାନଙ୍କ ପ୍ରତ୍ୟେକ ହୃଦୟରେ ପ୍ରଭୁ ତୁମର ବାକ୍ୟ ଦ୍ୱାରା ତୁମେ କଥା କୁହ। ପ୍ରଭୁ, ସେଇ ସମୟର ବିଚାରକର୍ତ୍ତା ମାନଙ୍କର ସଫଳ ଆଉ ବିଫଳରେ ପ୍ରଭୁ ତୁମେ ଠିଆ ହଉଥିଲ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଜି ତୁମରି ବାକ୍ୟ ରୂପେ ଆମମାନଙ୍କୁ କଥା କୁହ। କୋଉ କୋଉ ଜାଗାରେ ଆମେ ଦୁର୍ବଳ ଅଛୁ, ଆଜି ବାକ୍ୟ ଦ୍ୱାରା ପ୍ରଭୁ ସେଇ ସ୍ଥାନ ଗୁଡାକରେ ଏକ ସବଳ କରିବା ନିମନ୍ତେ ଆମମାନଙ୍କୁ ପ୍ରେରଣା ଓ ଚେତନା ଦିଅ। ଆଜିର ସଙ୍ଗତିରେ ଗୌରବ ପାଅ। ଧନ୍ୟବାଦ ସହ ପ୍ରଭୁ ଯୀଶୁଙ୍କ ନାଁରେ ଭିକ୍ଷା କରୁଅଛି, ଆମେନ୍। ଆମେ ସମସ୍ତେ ଶୁଣିଛୁ କନ୍ଧମାଳ ରାୟଟ୍ସ କଥା।
ଯୋଉଟାକି 2008ରେ ହେଇଥିଲା। ସେ ସମୟରେ ମୁଁ ଭୁବନେଶ୍ୱରରେ ଥିଲି, ଆମେମାନେ ଭୁବନେଶ୍ୱରରେ ଥିଲୁ। କିଛି ଦିନ ପରେ ଭୁବନେଶ୍ୱରକୁ ଗୁଡ଼ାଏ ଲୋକ କନ୍ଧମାଳରୁ, ସେଇ ଜିଲ୍ଲାରୁ, ପାଖ ଆଖ ଜିଲ୍ଲା ଲୋକ ସମସ୍ତେ ପଳେଇ ଆସିଲେ। ଆସ୍ତେ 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 ଆମେ ଶୁଣିଲୁ ଘଟଣା କଣ ହଉଥିଲା, କେମିତି ହଉଥିଲା ବୋଲିକି। ତ ସେମାନେ ବର୍ଣ୍ଣନା କରୁଥିଲେ କି ପାଖ ଆଖ ଗାଁ ଲୋକ ଗୋଟେ ଗୋଟେ ଗାଁକୁ ତା ପୂର୍ବରୁ ଖବର ଦେଇ ଦଉଥିଲେ କୋଉ କୋଉ ଗାଁରେ, ଆଉ 10ଟା 15ଟା ଗାଁ ଲୋକ ମିଶିକି ଗୋଟେ ଗାଁକୁ ଆକ୍ରମଣ କରୁଥିଲେ। ଆଉ ସେମାନେ ରାତିରେ ଆସୁଥିଲେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିକି ଆସି। ଗାଁ ଲୋକ ଯେତେବେଳେ ତ ଗାଁରେ ଆଉ ରହିପାରିବେନି, ସବୁ ଛାଡିକି ଜଙ୍ଗଲକୁ ପଳଉଥିଲେ। ଆଉ ସେଇଟା ଏଇଭଳିଆ ମାସ ଯେ ସେପ୍ଟେମ୍ବର ମାସ, ଯେହେତୁ ଭୀଷଣ ବର୍ଷା ବି ହଉଥିଲା, ଶୀତ, ସାନ ସାନ ପିଲାମାନଙ୍କୁ ଧରି, ତାର ତ ଜନ୍ମ ଛୁଆ, ଗୋଟେ ତ କାହାଣୀ ଥିଲା ସେ ଜଙ୍ଗଲରେ ଗୋଟେ ଜଣଙ୍କର ଛୁଆ ଜନ୍ମ ହେଲା। ଏଇଭଳିଆ ପରିସ୍ଥିତିରେ ସେମାନେ ଯିଏ ଯାହାର ପ୍ରାଣ ବଞ୍ଚେଇବା ପାଇଁ ଜଙ୍ଗଲକୁ ପଳଉଥିଲେ। ଏଇ ଉପଦ୍ରବୀ ମାନେ କଣ କରୁଥିଲେ? ଗାଁରେ କେହି ନଥିଲେ, ତାଙ୍କ ପାଇଁ ଅତି ସୁବିଧା ହଉଥିଲା। ଯେତିକି ଜିନିଷପତ୍ର ଘରେ ଯାହାର ଯୋଉଟା ମିଳିଲା, ସେମାନେ ସବୁ ଲୁଟ କରିକି ନଉଥିଲେ। ଆଉ ଯିବା ପୂର୍ବରୁ ଦେଖିକି, ଘର ଦେଖିକି ଜଳେଇ ଦଉଥିଲେ। ଆଉ ଘରର ସେମାନେ ସିନା ପ୍ରାଣ ବଞ୍ଚେଇକି ପଳେଇଲେ, କିନ୍ତୁ ପଶୁ ପକ୍ଷୀ ଯାହା ବି ରଖିଲେ, କୁକୁଡ଼ା କି ଛେଳି ମେଣ୍ଢା ଯାହା ବି ରହିଲା, ଧନ ସମ୍ପତ୍ତି ଯେତିକି ରହିଲା, ସବୁ ଲୁଟ ମାର କରିକି ନଉଥିଲେ। ଆଉ ଏଇଟା ଗୋଟେ ପ୍ୟାସନ ହେଲା, ଯେହେତୁ ପ୍ରତି ଗାଁରେ ଲୁଟ ମାର କରିବାର ମନିଟରୀ ବେନିଫିଟ ମିଳୁଛି, ସେଇଥିପାଇଁ ଏ ଦଳରେ ମିଶିବାର ସଂଖ୍ୟା ବି ଅଧିକ ହେଲା। ଦିନକୁ ଦିନ ଯାଉଥିବା ଟ୍ରୁପ ବା ସେଇ ଉପଦ୍ରବୀ ମାନଙ୍କର ସଂଖ୍ୟା ଅଧିକରୁ ଅଧିକ ହଉଥିଲା। ଆଉ ସେମାନେ ପ୍ରାଣ ବଞ୍ଚେଇବା ବ୍ୟତୀତ ତାଙ୍କ ପାଖରେ କୌଣସି ବି ଉପାୟ ନଥିଲା ପ୍ରାଣ ବଞ୍ଚେଇବା ପାଇଁ। ଏ କାହାଣୀ ଯେତେବେଳେ ଆମେ ଶୁଣୁଥିଲୁ, ଆମମାନଙ୍କୁ ନୂଆ ଭଳିଆ ଲାଗୁଥିଲା ବିଚାରକର୍ତ୍ତାର କାହାଣୀ। କିନ୍ତୁ ସେଇ ଘଟଣା ଯେତେବେଳେ ଆମ ଜେନେରେସନରେ, ଆମ ଦୃଷ୍ଟିରେ, ଆମ ସାମ୍ନାରେ ଯେତେବେଳେ ହଉଛି, ଆମେ ଆର ପ୍ରତ୍ୟକ୍ଷ ରୂପ ବା କେତେ ଜଘନ୍ୟ ଏଇଟାକୁ ଆମମାନେ ଅନୁଭବ କରିପାରୁଥିଲୁ। ପ୍ରିୟମାନେ, ଏଇଠି ବି ଆମେ ଦେଖୁଛୁ କି ଇସ୍ରାଏଲ ଲୋକଙ୍କୁ ଯେତେବେଳେ ମିଦିୟନ ହସ୍ତରେ ସମର୍ପଣ କରାଗଲା, ଆଉ ଏ ସମର୍ପଣ ବାଇବଲରେ ଲେଖା ହଉଛି ସଦାପ୍ରଭୁଙ୍କ ଠାରୁ। ସଦାପ୍ରଭୁ ମିଦିୟନ ମାନଙ୍କ ହସ୍ତରେ ସମର୍ପଣ କଲେ। କାହିଁକି ନା ଯେହେତୁ ସଦାପ୍ରଭୁଙ୍କ ବିରୁଦ୍ଧରେ ଇସ୍ରାଏଲ ଲୋକମାନେ ପୁନର୍ବାର ପାପ କଲେ। ଆପଣ ଯଦି ଗୀତ ଆମଙ୍କର ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟର ଶେଷାଂଶ ଯଦି ପଢିବେ, ମୁଁ 28 ନା 29 ଅଧ୍ୟାୟ 18 ପଦ ପଢିବେ, ଏଇଠି ପରମେଶ୍ୱର ସେମାନଙ୍କୁ ଆଗରୁ ୱାର୍ଣ୍ଣିଂ ଦେଇଛନ୍ତି। ଏଇଠି ପରମେଶ୍ୱର ଆଗରୁ କି ଯୋଉ ନୂତନ ଦେଶକୁ ଯିବେ, ସେଇ ଦେଶରେ ଯଦି ସେମାନେ ପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ ତାହା ଯଦି କରିବେ, ତାହେଲେ ପରମେଶ୍ୱର ସେମାନଙ୍କ ପ୍ରତି ଯୋଉ ଦଣ୍ଡ ଦେବେ, ସେଟା ଆଗରୁ ପ୍ରଭୁ କହିଥିଲେ। ଆଉ ଆମମାନେ ଆଗରୁ ଜାଣିଛୁ କି God is a personal God but not partial God. ଆମମାନଙ୍କର ପରମେଶ୍ୱର ପକ୍ଷପାତୀ ନୁହଁ, ଯିଏ ଏଇଟାର ତାଙ୍କର ହିଁ ସହବର୍ତ୍ତୀ ହେବେ ତାହା ନୁହଁ। ଯିଏ ଭୁଲ କଲେ ପ୍ରଭୁ ତାହାର ଦଣ୍ଡ ନିର୍ଦ୍ଧାରିତ କରନ୍ତି। ସେଥିପାଇଁ ଫଲ୍ସ ଦେବତା ବା ବାଲ ଦେବତାର ପଛରେ ମାନେ ଯିବାରୁ ପରମେଶ୍ୱର ସେଭଳିଆ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆଗରୁ କହିଥିଲେ। 29ର 18 ମୁଁ ପଢୁଛି। ଏ ନିମନ୍ତେ ସାବଧାନ, ସେଇ ଦେଶୀୟ ମାନଙ୍କର ଦେବତାଗଣର ପଶ୍ଚାତଗାମୀ ହୋଇ ସେବା କରିବା ନିମନ୍ତେ ଆଜି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କ ଠାରୁ ଯାହାର ହୃଦୟ ବିମୁଖ ହୁଏ, ଏପରି କୌଣସି ପୁରୁଷ କି ସ୍ତ୍ରୀ କି ପରିବାର କି ବଂଶ ଯେପରି ତୁମମାନଙ୍କ ମଧ୍ୟରେ ନ ରହେ। ଯେପରି ବିଷ ଓ ନାଗ ଦହଣାର ମୂଳ ତୁମମାନଙ୍କ ମଧ୍ୟରେ ନ ରହେ। 20 ପଦରେ ଆଉ ସଦା ହଁ 20 ପଦରେ ପଢୁଛି, ଆଉ ସଦାପ୍ରଭୁ ତାହାଙ୍କୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ, ମାତ୍ର ତତ୍କ୍ଷଣାତ୍ ସେହି ଲୋକ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ଓ ଅନ୍ତର୍ଜାଳା ଧୂମ ହୋଇ ଉଠିବ। ପୁଣି ଏହି ପୁସ୍ତକରେ ଲିଖିତ ସମସ୍ତ ଶାପ ଅଭିଶାପ ତାହା ପାଇଁ ଛକି ରହିବ। ଆଉ ସଦାପ୍ରଭୁ ଆକାଶ ମଣ୍ଡଳ ତଳୁ ତାହାର ନାମ ଲୋପ କରିବେ। ଦେଖନ୍ତୁ, ଏ ୱାର୍ଣ୍ଣିଂଟା ସେମାନଙ୍କ ମଧ୍ୟରେ ଥିଲା କି ଯେତେବେଳେ ପ୍ରଭୁଙ୍କର ବିରୋଧୀ ଯେତେବେଳେ ଠିଆ ହେବେ, ରିବିଲିୟସ୍ ହେବେ, ପରମେଶ୍ୱର ସେଇ ଦଣ୍ଡ ସେମାନଙ୍କ ପ୍ରତି ଅଣାଯିବ। ତ ପ୍ରିୟମାନେ, କି ଏଇ ଜିନିଷ ହେଲା, ଯେତେବେଳେ ସଦାପ୍ରଭୁଙ୍କ ବିରୋଧରେ ପୁନର୍ବାର ସେମାନେ ପାପ କଲେ, ପରମେଶ୍ୱର ମିଦିୟନ ହସ୍ତରେ ସମର୍ପଣ କଲେ। ମିଦିୟନ ମାନେ କଣ କରୁଥିଲେ? ଏମାନଙ୍କର ସମସ୍ତ ସମ୍ପତ୍ତି ଲୁଟ କରିଦଉଥିଲେ। ଯେତେବେଳେ ବିହନ ବୁଣିବେ, ଚାଷ ହବ, ପରିଶ୍ରମ କରିବେ, ଚାଷ ଧାନ ପାଚିଲା ବେଳକୁ, ଗହମ ପାଚିଲା ବେଳକୁ ଯାହା ବି କରିଥିବେ, ସେଇ ସମୟରେ ସେମାନେ ସମସ୍ତେ କାଟିକି ନେଇକି ଯିବେ, ନାଇଁ ତ ତାଙ୍କର ଗାଈ ଓଟ ଆଣିକି ଲଗେଇକି ରଖି ଆଙ୍କର ପୁରା ଧ୍ୱଂସ କରିଦଉଥିଲେ। ଏଇଭଳିଆ 7 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ଅତ୍ୟାଚାର ଏମାନଙ୍କ ଉପରେ କରାଗଲା। ତାପରେ କି ପରମେଶ୍ୱର ଇସ୍ରାଏଲ ଲୋକମାନେ 6 ପଦରେ, ତାପରେ ଇସ୍ରାଏଲ ଲୋକ ମିଦିୟନ ସମ୍ମୁଖରେ ଅତି କ୍ଷୀଣ ବି ହେଇଗଲେ। ଆଉ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ପ୍ରିୟମାନେ, ଏଇଠି ଆମେ ଯଦି ଦେଖିବା କି ଆମମାନଙ୍କର ଶତ୍ରୁ କଣ, ଏଇଠି ତିନିଟା ଦେଶର ଲୋକ ଏମାନଙ୍କ ବିରୁଦ୍ଧରେ ଠିଆ ହଉଛନ୍ତି। ଯେତେବେଳେ ସମସ୍ୟା ଆସେ, ଏକୁଟିଆ ଆସେନି, ସମସ୍ୟା କିଛି ଦଳ ବଳ ନେଇକି ଆସେ। ଆଉ ସମସ୍ୟା ଆମମାନଙ୍କୁ, ଶତ୍ରୁ ଆମମାନଙ୍କର କଣ କ୍ଷତି କରେ? ଗୋଟେ ତ ଆମମାନଙ୍କର ଇକୋନୋମିକ୍ସକୁ ଆଟାକ୍ କରେ, ଆମମାନଙ୍କର ଯୋଉ ନିର୍ଭର ସ୍ଥଳଟାକୁ ଆଟାକ୍ କରିବା ପାଇଁ ଚେଷ୍ଟା କରେ। ଆଉ ମିଦିୟନ ମାନଙ୍କର ସେଇଭଳିଆ ହେଲା, ଆଜିର ଡେଟ୍ରେ ହଉ କି ସେତେବେଳେ, ଆମମାନଙ୍କର ସ୍ୱାସ୍ଥ୍ୟ ଉପରେ ଆଟାକ୍ କରେ ସବୁ, ଆମମାନଙ୍କର ଆତ୍ମିକ ଜୀବନ ଉପରେ ଆଟାକ୍ କରେ। ଆଉ ବିଶେଷ କରିକି ଆତ୍ମିକ ଲୋକଙ୍କ ପାଇଁ ଯେତେବେଳେ ଆତ୍ମିକ ପ୍ରାଧାନ୍ୟ, ଆତ୍ମିକ ଚ୍ୟାଲେଞ୍ଜ ଆସେ ତା ପାଇଁ। ତ ଜଣେ ଲୋକକୁ ଏଇଭଳିଆ ଚାରିତ୍ର ଉପରେ ଯେତେବେଳେ ଆଟାକ୍ ଆସେ, ସିଏ ସେଇତେବେଳେ ଭରସା ପ୍ରାପ୍ତ ହୁଏନି, ଆଉ ସିଏ ନିଶ୍ଚିତ ଭାବରେ ତାର ହୃଦୟ କଣ ବିଦୀର୍ଣ୍ଣ ହେଇଯାଏ। ଆଜି ଆମମାନଙ୍କର ଶତ୍ରୁ କିଏ? କିଏ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିମୁଖ କରେ? କିଏ ଆମମାନଙ୍କୁ ପରିଶାନ କରେ? ଯେତେବେଳେ ସେଇ ଶତ୍ରୁକୁ ଆମେ ଦେଖୁଛୁ, ଜାଣୁଛୁ, ଆମେ ଜାଣୁଛୁ ଆମମାନଙ୍କର ବଳ ଅପେକ୍ଷା ଅଧିକ ବଳ ତା ପାଖରେ ଅଛି, ଆମେ ତାକୁ ମୁକାବିଲା କରିପାରିବାନି। ସେଇ ସମୟରେ ପ୍ରିୟମାନେ, ଆଜି ଦେଖିବା ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଆଉ ଯେତେବେଳେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ପରମେଶ୍ୱର ଏମାନଙ୍କର କ୍ରନ୍ଦନ ପୁନର୍ବାର ଶୁଣୁଛନ୍ତି। ସେ ହେଉଛନ୍ତି ଦୟାଳୁ, କୃପାମୟ, ସ୍ନେହଶୀଳ ପ୍ରଭୁ। ଆମେ ଭୁଲ କରିବାକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ କି ଭୁଲ କଲେ ଆପ୍ରିସିଏଟ କରନ୍ତି ନାହିଁ, କିନ୍ତୁ ଭୁଲ କଲେ ଆମେ ଯେତେବେଳେ ଅନୁତାପ କରୁ, ପ୍ରଭୁ ଆମମାନଙ୍କ ପ୍ରତି ସଦୟ ମଧ୍ୟ ହୁଅନ୍ତି। ସଦାପ୍ରଭୁଙ୍କ ନିକଟରେ ଆମେ କ୍ରନ୍ଦନ କଲେ ପ୍ରଭୁ ଶୁଣନ୍ତି। ସେଥିପାଇଁ ଗୀତ ସଂହିତା 50ର ତାର 15 ପଦରେ ଲେଖାଯାଉଛି, ସଙ୍କଟ ଦିନରେ ଆମକୁ ଡାକ, ଆମେ ତୁମମାନଙ୍କୁ ଉଦ୍ଧାର କରିବା। ସଙ୍କଟ ଦିନରେ ଆମମାନଙ୍କୁ ଡାକ, ଆମେ ତୁମମାନଙ୍କୁ ଉଦ୍ଧାର କରିବା। ଗୀତ ସଂହିତା 34ର 17 ଲେଖାଯାଏ, ଧାର୍ମିକ ମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କର ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଆଜି ଭରସା ପ୍ରାପ୍ତ ହେବା ପ୍ରିୟମାନେ, ଆମେ ଯେତେବେଳେ କ୍ରନ୍ଦନ କରୁ ପ୍ରଭୁଙ୍କ ନିକଟରେ, ପ୍ରଭୁ ଶୁଣନ୍ତି। ଏ କ୍ରନ୍ଦନଟାକୁ ମୁଁ ଦେଖୁଥିଲି ହିବ୍ରୁର ଟର୍ମରେ ଭିନ୍ନ ଭିନ୍ନ ୱେରେ ପ୍ରକାଶ କରେ। କ୍ରନ୍ଦନ କରିବାଟା ହଉଛି ହାର୍ଟ କ୍ରାଏ, ମନର ବେଦନା, ଦୁଃଖର ଜୀବନ, ଦୁଃଖନ ଭରା ଆମେ ପ୍ରଭୁଙ୍କ ନିକଟରେ ଜଣାଇବା। ଏଇ କ୍ରନ୍ଦନରେ ପ୍ରଭୁ ଏଭଳିଆ ବି କହନ୍ତି, ଗୀତ ସଂହିତା 56ରେ ଯଦି ଆପଣ ପଢିବେ, ଏ କ୍ରନ୍ଦନ ବିଷୟରେ ଗୀତ ରଚକ ଲେଖୁଛନ୍ତି କି ପ୍ରଭୁ, କି ମୋ ପ୍ରତି ଶତ୍ରୁ କିଭଳିଆ ବ୍ୟଗ୍ର ଭାବରେ ଆସୁଛି, ଆଉ ସେ କ୍ରନ୍ଦନ କରି ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛି, ଆଉ ପ୍ରଭୁ ତାକୁ ଉଦ୍ଧାର କରନ୍ତି। 18 ଗୀତ 18:6 ପଦରେ ଲେଖା ହଉଛି କି "In my distress I called upon the Lord." ଦୁର୍ଦ୍ଦଶା ସମୟରେ ମୁଁ ସଦାପ୍ରଭୁଙ୍କ ନିକଟରେ ଡାକିଲି ଓ ସେ ମୋର ପରମେଶ୍ୱର ମୋ ନିକଟରେ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି, ଆଉ ସେ ମୋର ଆର୍ତ୍ତନାଦ ଶୁଣିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ପାଖରେ ଏଇ ଭରସା ଆଜି ବି ଆମ ପାଖରେ ଅଛି। ଏ ଦିନ ଗୁଡାକରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଯୁଝୁଛୁ, ଆଉ ଏ ସମସ୍ୟାରେ, ଏଇ ସମସ୍ୟା ଆଉ ଆମ ମଧ୍ୟରେ ପରମେଶ୍ୱର ଠିଆ ହୁଅନ୍ତି। ଗୋଟେ ଭଉଣୀ ବହୁତ ବର୍ଷ ତଳେ ମୁଁ ଉମରକୋଟରେ ଥିଲାବେଳେ ପ୍ରଚାର କରୁଥିଲେ। ସେ ପଦଟା ମତେ ସେତେ ଯେତେବେଳେ ମୁଁ ଏ ବିଷୟରେ କହେ ବା ସମସ୍ୟା ବିଷୟରେ କଥା ହୁଏ, ପ୍ରଭୁ ସେ ବାକ୍ୟଟା ମତେ ସ୍ମରଣ କରାନ୍ତି। ସେ କହୁଥିଲେ କି God receive in the midst of problem. ପରମେଶ୍ୱର ଆମମାନଙ୍କୁ ସମସ୍ୟା ମଧ୍ୟରେ ଗ୍ରହଣ କରନ୍ତି। କିଛି ଲୋକଙ୍କୁ ତ ସମସ୍ୟା ପୂର୍ବରୁ, କିଛି ଲୋକ ତ ସମସ୍ୟା ହେବାର ବହୁତ ଆଗରୁ, କିନ୍ତୁ କିଛି ଲୋକଙ୍କୁ ସମସ୍ୟା ମଧ୍ୟରେ ପ୍ରଭୁ ଗ୍ରହଣ କରନ୍ତି। ଉଦାହରଣ ସ୍ୱରୂପ ଶଦ୍ରକ, ମୈଶକ, ଅବେଦନଗୋ ତିନି ଜଣର କାହାଣୀ। ଦାନିଏଲକୁ ଦେଖନ୍ତୁ, ସମସ୍ୟା ଆସୁଛି, ସିଂହ ଗାତରେ ପକେଇ ନିଆଁରେ ପକେଇବା ପର୍ଯ୍ୟନ୍ତ, ପକେଇଦେଲା ମାନେ ତ ଗଲା, ଆଉ କିଛି ଉଦ୍ଧାର ନାହିଁ। ନିଆଁରେ ପକେଇବା ପର୍ଯ୍ୟନ୍ତ ଯାହା କିଛି ଭରସା ଅଛି ବୋଲିକି ଭାବୁଥିଲେ, ୱାନ୍ସ ପକେଇଦେଲା ପରେ there is no hope actually. କିନ୍ତୁ ଯେତେବେଳେ ନିଆଁରେ ପକେଇଦେଲା ପରେ ବି କି ପରମେଶ୍ୱର ସେ ନିଆଁ ଭିତରେ ଥାଇକି ଗ୍ରହଣ କରୁଛନ୍ତି। ଆଉ ରାଜା ଓ ସମସ୍ତ ଦେଶର ଲୋକ ସେଠି ଦେଖୁଛନ୍ତି କି ନିଆଁ ଭିତରେ ଥିବାକୁ ତିନି ଜଣ ନୁହନ୍ତି, କିନ୍ତୁ ଚତୁର୍ଥ ଚାରି ଜଣ ଅଛନ୍ତି, ଆଉ ଚତୁର୍ଥ ପୁରୁଷ ଦେବପୁତ୍ରଙ୍କର ମୁଖ ଭଳିଆ ଦେଖାଯାଉଛି। ତ God receives us in the midst of problem. ଆମମାନେ ସମସ୍ୟା ପୂର୍ବରୁ ବି ସମାଧାନ ହେଇପାରେ ପ୍ରିୟମାନେ, ସମସ୍ୟା ମଧ୍ୟରେ ବି। ଆଉ ଏଇ ମିଦିଆନ ମାନଙ୍କୁ ବି ପରମେଶ୍ୱର ସମସ୍ୟା ମଧ୍ୟରେ, ଆଉ ପରମେଶ୍ୱର ଲୋକ ପଠେଇଲେ, ଭବିଷ୍ୟତ ବକ୍ତା ପୁନର୍ବାର ପଠେଇଲେ। ଆଉ ଆପଣ ପଢିବେ କି 8ରୁ 9 ପଦ 10 ପଦ ପର୍ଯ୍ୟନ୍ତ ପରମେଶ୍ୱର ଆଉ ଥରେ ଚେତାବନୀ ଦେଲେ କି ଦେଖ, ମୁଁ ତୁମର ପରମେଶ୍ୱର, ତୁମକୁ କେମିତି ଉଦ୍ଧାର କରିକି ଆସିଛି, କିନ୍ତୁ ତଥାପି ତୁମେ ପରମେଶ୍ୱରଙ୍କ ଠାରୁ ବିମୁଖ ହେଲ, ଶୁଣିଲ। ଏଭଳିଆ ଏକ ସମୟରେ ଗିଦିୟନର କଥା ଆସୁଛି। ମୁଁ କହିଲି ଗିଦିୟନ ଯେମିତି ମନାସି ଆଉ ଇଫ୍ରାଇମ, ମନାସି, ଆଉ ମନାସି ଜାଣୁ କି 12 ଟ୍ରାଇବ ମାନଙ୍କର ଭିତରୁ ସବୁଠୁ କନିଷ୍ଠ। ଜୋସେଫର ଦୁଇ ପୁଅ ଇଫ୍ରାଇମ ଆଉ ମନାସି, ଆଉ ମନାସିର ଗୋଟେ ଜୋସେଫର ସେକେଣ୍ଡ ପୁଅର ନାଁରେ ଏଇ ଟ୍ରାଇବ। ଗିଦିୟନ କହୁଛି କି ଆମେ ଛୋଟ ଶ୍ରେଣୀର ଲୋକ। ଆଉ ଗିଦିୟନ ବଡ ଦୁଃଖରେ, ଆଉ ସମସ୍ତେ ତ ଡରିଛନ୍ତି, ଇଏ ବି ଡରିଛି, ଆଉ ଲୁଚିକି ତାର ଶସ୍ୟ ସଂଗ୍ରହ କରୁଛି। ସେଇ ସମୟରେ ପରମେଶ୍ୱର ଆକୁ ଦର୍ଶନ ଦଉଛନ୍ତି 12 ପଦରେ। ତହିଁରେ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମର ସଙ୍ଗେ ଅଛନ୍ତି। ଯାହାକୁ କୁହାଯାଉଛି ଅତି ଡରୁଆ, ଭୟ। ସେଇଥିପାଇଁ ଇଭିନ୍ ତାର ଶସ୍ୟ ସଂଗ୍ରହ କରିବା ପାଇଁ ବି ସେ ଲୁଚି କରୁଛି। ଶସ୍ୟ ସଂଗ୍ରହ କରିବାଟା ଦୁଇ ପ୍ରକାର ଲେଖାଛି। ଗୋଟେ ତ ସିଏ କଣ, ସେ ଦ୍ରାକ୍ଷା କୁଣ୍ଡ ଭିତରେ ତାହାର ମୁଚୁଳୁଥିଲେ। ଆକ୍ଚୁଆଲି ଦ୍ରାକ୍ଷା କୁଣ୍ଡଟା ଏମିତି ସେ ଜୋଗ୍ରାଫିକାଲି କହନ୍ତି କି ଯୋଉ ଶସ୍ୟ ହୁଏ, ଶସ୍ୟ ହେଲା ବେଳେ ଆପଣ ବି ଧାନ ଉଡେଇବାଟା ଦେଖିଥିବେ, ଚାଷୀ ଲୋକମାନେ ଧାନ ଉଡେଇଲା ବେଳକୁ କେତେ ଟେକିକି ଧାନ ଉଡାନ୍ତି, ପବନ ଯେତେବେଳେ ହେଲେ ପଲ ପଳାଏ ଆଉ ଧାନଟା ରହିଯାଏ। ଗହମ ବି ସେଇଭଳିଆ। କିନ୍ତୁ ଇଏ ଲୋକ କଣ କରିଛି, ସେ ଗହମକୁ ବି ଗୋଟେ ପାହାଡ ଭିତରେ, ଦୁଇ ପାହାଡର ଦୁଇ କୋଣରେ ଲୁଚିକି ତାର ଶସ୍ୟ ସଂଗ୍ରହ କରିକି ସେ ରଖୁଛି। ତାର ଅର୍ଥ ଭୟଭୀତ, କାଳେ ଲୋକ ଆସି ଜାଣିଲେ, ଦେଖିଲେ ତାଠୁ ନେଇଯିବେ। ସବୁଠୁ ଭୟାଳୁ ଲୋକ, ସବୁଠୁ ଭୟାଳୁ ଲୋକକୁ ପରମେଶ୍ୱର କହୁଛନ୍ତି ହେ ମହାବିକ୍ରମଶାଳୀ। ଆଉ ଗିଦିୟନ ନିଜକୁ ସେ ଜାଣିପାରୁନି ଏଇଟା ପ୍ରଭୁ ମତେ କହୁଛନ୍ତି ନା କାହାକୁ କହୁଛନ୍ତି। ଆଉ ସେ ନିଜ ଏଇଟା କହୁଥିବେ କି ମୁଁ ତ ସବୁଠୁ ଡରୁଆ, ମୁଁ କେମିତି କୁଆଡେ ମହାବିକ୍ରମଶାଳୀ ହେଲି। ତ ପ୍ରିୟମାନେ, ମୁଁ ଏଇଠି ଗୋଟେ ପଦ ଆଣିବା ପାଇଁ ଚାହେଁ ଆମେ ଶିଖିବା ପାଇଁ। ପରମେଶ୍ୱରଙ୍କର ଦୃଷ୍ଟି ଆଉ ମନୁଷ୍ୟ ଦୃଷ୍ଟି ଭିନ୍ନ ଥାଏ। ବାକ୍ୟରେ ଲେଖା ହଉଛି କି ପରମେଶ୍ୱର ମନୁଷ୍ୟ ଯେପରି ଦେଖନ୍ତି ସେହିପରି ପରମେଶ୍ୱର ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ ଆଉ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମୁଁ ଏଟାକୁ ଏମିତି ବୁଝିଲି, ଆଉ ମତେ କାଲି ପ୍ରଭୁ ଚେତନା ବି ଦେଲେ, ପ୍ରେରଣା ଦେଲେ। ଏଇଟା ଈଶ୍ୱରଙ୍କର ଦୃଷ୍ଟି କଣ ନା ମନୁଷ୍ୟର ଦୃଷ୍ଟି କଣ ନା ମନୁଷ୍ୟ ସେଇଟା ଦେଖେ ଯୋଉଟା ସେ ତାକୁ ଯୋଉଟା ଅଛି। ମନୁଷ୍ୟର ବାହାରେ ଦେଖେ ଯାହା ତା ପାଖରେ ଅଛି, କିନ୍ତୁ ପରମେଶ୍ୱର ସେଇଟା ଦେଖନ୍ତି ଯୋଉଟା ହେବା ପାଇଁ ଯାଉଛି, ଯୋଉଟା ଆଗକୁ ହେବା ପାଇଁ ଯାଉଛି। ପ୍ରଭୁଙ୍କର ଦୃଷ୍ଟି ସେଇଭଳିଆ ରହେ। ଆଉ ଏଇ ଜାଗାରେ କି ସଦାପ୍ରଭୁ ଗିଦିୟନକୁ କଣ କରିବା ପାଇଁ ଯାଉଛନ୍ତି, ସେଇ କଥା ସେ ଆଗରୁ କହୁଛନ୍ତି। ଗିଦିୟନ କଣ ଅଛି ସେଟା ତ ଗିଦିୟନ ବି ଜାଣିଛି, ବାକି ଲୋକ ବି ଜାଣିଛନ୍ତି, କିନ୍ତୁ ପରମେଶ୍ୱର ତା ପାଇଁ କଣ କରିବା ପାଇଁ ଯାଉଛନ୍ତି ସେଇଟା ସେ ଆଗରୁ ପ୍ରକାଶ କରୁଛନ୍ତି କି ହେ ମହାବିକ୍ରମଶାଳୀ ଗିଦିୟନ। ପ୍ରିୟମାନେ, ଆଜି ବେଳେ ବେଳେ ଆମେ ନିଜ ନିଜକୁ ଆମେ ଯେତେବେଳେ ଦେଖୁ, ଆମେ ଅତି ଦୁର୍ବଳ ମନେ କରୁ। ଯେହେତୁ ଆମେ ଦୁର୍ବଳ, ଆମମାନଙ୍କର ପରିସରକୁ ଦେଖୁ ଆମେ ଦୁର୍ବଳ, ଆମମାନଙ୍କର ସବୁ କିଛି ଦେଖୁ ଆମେ ଦୁର୍ବଳ, ଆଉ ଆମେ ନିଜକୁ ଦୁର୍ବଳ ମନେ କରୁ। କିନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ଦୃଷ୍ଟିରେ, ପ୍ରଭୁଙ୍କ ସ୍ପେକ୍ସ ପିନ୍ଧିକି ଆପଣ ନିଜକୁ ଦେଖନ୍ତୁ, ଆମମାନଙ୍କୁ ପ୍ରଭୁ କେମିତି ଦେଖନ୍ତି। ଯଦି ଆମେ ସେଇ ଦୃଷ୍ଟିରେ ଦେଖୁ, ତାହେଲେ ଆମେ ଆଉ ନିଜକୁ ନ୍ୟୁନ କରିବାନି ବା ନିଜକୁ ନ୍ୟୁନ ଭାବିବା, କାରଣ ଆମେ ଜାଣୁ ଆମମାନଙ୍କର ଅନ୍ତରରେ ଯିଏ ଅଛନ୍ତି ସେ ବାହାରେ ଥିବା ଲୋକଙ୍କ ଠାରୁ ମହାନ। ଆମମାନଙ୍କର ସହିତ ସେ ମହାନ ସତ୍ୟ ଜୀବିତ ସର୍ବଶକ୍ତିମାନ ପରମେଶ୍ୱର ବସତି କରନ୍ତି। ଆଉ ଗିଦିୟନକୁ ପ୍ରଭୁ ସେଇଟା ସ୍ମରଣ କରେ କି ମହାବିକ୍ରମଶାଳୀ ଗିଦିୟନ, ଆମେ ତୁମ ସଙ୍ଗରେ ଅଛୁ। ଆଉ ଯେତେବେଳେ ଆମେ ତୁମ ସଙ୍ଗରେ ଅଛୁ, ତୁମେ ଯେତେ ଭୟାଳୁ ହୁଅ ନା କାହିଁକି, ତୁମେ ମହାବିକ୍ରମଶାଳୀ। ଗିଦିୟନ ହଁ ଟିକେ ଆଉ ବାର୍ଗେନିଂ କରୁଛି, ମନର ଦୁଃଖର କଥା କହୁଛି। ଗତ 7 ବର୍ଷ ହେଲା କିଭଳିଆ ଭାବରେ ସେମାନେ ପ୍ରତାରିତ ହଉଛନ୍ତି, ଶୋଷିତ, ଲାଞ୍ଛିତ, ତାଡ଼ିତ ହଉଛନ୍ତି, ସେଇଟାକୁ ସେ କହୁଛି କି ହଁ, ସଦାପ୍ରଭୁ ଥିଲେ ଆଉ ଏଇଭଳିଆ ହୁଅନ୍ତା କି? ଆମେ କଣ ଶୁଣିନୁ କି ସଦାପ୍ରଭୁ ଯେ ମହତ୍ଵ କର୍ମ? ଆମମାନଙ୍କର ପୂର୍ବ ପୁରୁଷ ମାନେ କଣ କାହାଣୀ କହିନାହାନ୍ତି ଯେ ମିଶର ଦେଶରେ ପ୍ରଭୁ କିଭଳିଆ ଭାବରେ ସେମାନଙ୍କୁ ଉଦ୍ଧାର କରିକି ଆଣିଲେ? ଯଦି ସେଇ ପ୍ରଭୁ ଯଦି ଆଜି ଅଛନ୍ତି, ତାହେଲେ ଆମମାନଙ୍କର ଅବସ୍ଥା କାହିଁକି? ଆପଣ ଏଇ ଯୋଉ ତଳକୁ ଯେତେବେଳେ ପଢିବେ, ଏଇଭଳିଆ ଭାବରେ ସଦାପ୍ରଭୁଙ୍କର ସହିତ ଗିଦିୟନ ବାର୍ଗେନିଂ କରୁଛି ଆଉ ତାର ମନର ଦୁଃଖର କଥା କହୁଛି। ବାସ୍ତବିକ ପ୍ରିୟମାନେ, ବେଳେ ବେଳେ ବି ଆମମାନଙ୍କୁ ଲଜିକ ଏଇଟା ଲାଗେ, ଯଦି ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ତାହେଲେ କାହିଁକି ଏଭଳିଆ ପରିସ୍ଥିତି? କାହିଁକି ଆମମାନଙ୍କର ପୁଅ ଝିଅମାନଙ୍କ ପ୍ରତି ଏଇଭଳିଆ ଘଟଣା? ଆମ ଘର ପ୍ରତି ଆମର ଅବସ୍ଥା? ପ୍ରାର୍ଥନା ନ କରିବା ଲୋକ, ପ୍ରଭୁରେ ନ ବଢିବା ଲୋକ, ଅତ୍ୟାଚାରୀ ଦୁର୍ଦ୍ଦଶା କରିବା ଲୋକ ତର ସେମାନେ ତ ପୁରା ଫ୍ଲୋରିଶ ହଉଛନ୍ତି, ବଢି ଯାଉଛନ୍ତି। ଏଇଟା ଦାଉଦର ବି ପ୍ରଶ୍ନ ଥିଲା କି ପ୍ରଭୁ, ଅନ୍ୟାୟ କରିବା ଲୋକ ତ ଲେବାନନର ବୃକ୍ଷ ଭଳିଆ ବୃଦ୍ଧି ହଉଛନ୍ତି, କିନ୍ତୁ ଧାର୍ମିକ ଲୋକ କାହିଁକି କ୍ଷୀଣ ହେଇଯାଉଛି ଦିନକୁ ଦିନ? ଆଜିର ପ୍ରଶ୍ନ ବି ଆମମାନଙ୍କ ଭଳିଆ, ସତରେ ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି କି? ଯୋଉ ସଦାପ୍ରଭୁଙ୍କ ବିଷୟରେ ଆମେ ଶୁଣୁଛୁ, ପ୍ରାର୍ଥନା କରୁଛୁ, ପ୍ରତିଦିନ ଉପବାସ ପ୍ରାର୍ଥନା ସବୁ କିଛି କଲା ପରେ ବି ବେଳେ ବେଳେ ଆମମାନଙ୍କର ଜୀବନରେ ଏଇଭଳିଆ। ପ୍ରିୟମାନେ, ଏଇଠି ତ ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି କି ତୋ ସଙ୍ଗରେ ମୁଁ ଅଛି, ବଟ୍ ତୁ ଅନୁଭବ କର ତୋ ସଙ୍ଗ। ଆମମାନେ ଭାବୁ ଧାର୍ମିକ ଲୋକମାନଙ୍କୁ ବିପଦ ଆସିବ ନାହିଁ ବୋଲି, କିନ୍ତୁ ପ୍ରିୟମାନେ, ଧାର୍ମିକ ଲୋକମାନଙ୍କ ନିମନ୍ତେ ଅନେକ ବିପଦ ଅଛି, ମନେ ରଖିବା, କିନ୍ତୁ ସଦାପ୍ରଭୁ ତାକୁ ଉଦ୍ଧାର କରନ୍ତି। Praise the Lord. ସଦାପ୍ରଭୁ ଉଦ୍ଧାର କରନ୍ତି। ଆମମାନଙ୍କର ସହିତ ବିପଦ ଅଛି। ଓଲ୍ଡ ଟେଷ୍ଟାମେଣ୍ଟରେ ଏମିତି ଗୋଟେ ମୁଖ୍ୟ ଲିଡର ନାଁ କୁହନ୍ତୁ ଯୋଉ ଲିଡର ସମସ୍ୟା ଦେଇକି ଯାଇନି। ମୁଁ ତ କହିବି, ଯିଏ ଯେତିକି ବଡ ସମସ୍ୟା ଦେଇକି ଯାଇଛି ଆଉ ଯୁଦ୍ଧରେ ଜିତିଛି ସମସ୍ୟାରେ, ତାର ନାଁ ହିଁ ବଡ ମାନ୍ୟତାର ସହିତ ବାଇବଲରେ ରଖାଯାଇଛି। Every leader have passed through this desert. ଏଇ ମରୁପ୍ରାନ୍ତ, ଏଇ ବିପଦ ରୂପକ ମରୁପ୍ରାନ୍ତ ପ୍ରତ୍ୟେକ ଲିଡର ଦେଇକି ପାସ୍ କରିଛନ୍ତି। ବଟ୍ let's remember, ଏତିକି ମନେ ରଖିବା, ତାଙ୍କ ପଛରେ ସଦା ପ୍ରଭୁ। ମିଦିୟନକୁ ସେଇଭଳିଆ ବୋଧେ ପ୍ରେରଣା ପ୍ରଭୁ ଦେଇଥିଲେ। ଆଉ ତା ତଳକୁ ଯଦି ପଢିବେ, ମିଦିୟନର, ସରି, ଗିଦିୟନର ବାପା ନିଜେ ବାଲ ଦେବତାର ସେବକ, ନିଜେ ମୂର୍ତ୍ତି କରିଛି, ଆଶେରା ପୋଲ ବା ସ୍ତମ୍ଭ ସ୍ଥାପନ କରିକି ସେମାନେ ପୂଜା ପାଠ କରୁଛନ୍ତି। ତାଙ୍କ ପରିବାରରୁ ଗିଦିୟନକୁ ପ୍ରଭୁ ପ୍ରସ୍ତୁତ କରୁଛନ୍ତି। ଆଉ ପ୍ରଭୁ ଗିଦିୟନକୁ ହିମ୍ମତ ଦଉଛନ୍ତି। ଆମମାନେ ଜାଣୁଛୁ ଷ୍ଟୋରିଟା କି ଗିଦିୟନ ଅନେକ ଲୋକଙ୍କୁ ଯେତେବେଳେ ସଂଗ୍ରହ କରୁଛି, ହାରାହାରି 32,000 ଲୋକ ସେମାନେ ସଂଗୃହୀତ ହେଲେ। କିନ୍ତୁ 32,000 ଲୋକଙ୍କ ଭିତରୁ ପ୍ରଭୁ କହିଲେ, ନା, ଏତେ ଲୋକ ହେଇଗଲେ, ବେଶୀ ଲୋକ ହେଇଯିବେ।
କାରଣ ଏମାନେ ଯୁଦ୍ଧରେ ତ ଜିତିବେ, ଯେହେତୁ ଯୁଦ୍ଧରେ ମୁଁ ଜିତେଇବି, କିନ୍ତୁ ଇସ୍ରାଏଲ କହିବ ଆମ ବାହୁବଳ ଜିତିଲା ବୋଲି, ଲୋକ ଅଲଗା କଲେ। ଷ୍ଟୋରିଟାକୁ ସର୍ଟକଟ କରୁଛି। ଲାଷ୍ଟରେ 300 ଜଣ ଲୋକ, 300 ପିପଲ, ତିନିଟା ଦେଶର ଲୋକ ବିରୁଦ୍ଧରେ ଯାଉଛନ୍ତି। ଆଉ ପ୍ରଭୁ ସେଦିନ ସେମାନଙ୍କୁ, ମିଦ୍ୟାନୀୟ ମାନଙ୍କୁ ପରାସ୍ତ କରି ଗିଦୟନକୁ ଜୟଲାଭ ରହୁଛନ୍ତି ତିନି ଜଣ। ଏଇଠି ଗୋଟେ ଛୋଟ ବାକ୍ୟଟା ମୋର ମନେ ପଡୁଛି କି ଗୋଟେ ହାତରେ ସେମାନେ ଦିଉଡି ଧରୁଛନ୍ତି, ଦିଉଡି ବତି ଟାଇପର, ଆଉ ଗୋଟେ ହାତରେ ତୁରୀ। ଗୋଟେ ହାତରେ ଦିଉଡି, ଗୋଟେ ହାତରେ ତୁରୀ। ଆର ଇଣ୍ଟରପ୍ରିଟେସନ ଏମିତି କରିପାରିବା, ଦିଉଡି ମାନେ ଲାଇଟ, ଆଲୋକ, ପ୍ରଭୁଙ୍କର ବାକ୍ୟ, ଆଉ ତୁରୀ ଶବ୍ଦ, ପ୍ରାର୍ଥନା। ପ୍ରିୟମାନେ, ଏଇଭଳିଆ ଏକ ସମୟରେ ଆମମାନଙ୍କ ପାଖରେ ଦୁଇଟା ଅସ୍ତ୍ର ରହୁ। ଗୋଟେ ତ ପ୍ରଭୁଙ୍କର ବାକ୍ୟ, ଯୋଉଟା କି ଆମମାନଙ୍କୁ ଚେତନା, ପ୍ରେରଣା, ସାହସ ଦେବ। ଆଉ ହଉଛି ତୁରୀ, ତୁମର ମୁଖକୁ ତୁରୀ ସଦୃଶ କର, ତାର ଅର୍ଥ ପ୍ରାର୍ଥନା। ଏ ଦୁଇଟା ଶକ୍ତି ଆମମାନଙ୍କର ସମସ୍ତ ବିପଦରୁ ଉଦ୍ଧାର କରେ। ଗିଦିୟନ ଜୟଲାଭ କରୁଛି। 40 ବର୍ଷ ପର୍ଯ୍ୟନ୍ତ ଗିଦିୟନର ଲିଡରସିପରେ ଇସ୍ରାଏଲ ଲୋକ ଶାନ୍ତି ପାଉଛନ୍ତି। କିନ୍ତୁ ଦୁଃଖର ଗିଦିୟନର ଷ୍ଟୋରି ଆସୁଛି, ଲାଷ୍ଟରେ ଏଣ୍ଡ ହଉଛି କି ଗିଦିୟନର 70 ପୁଅ ଥିଲେ, ଆଉ ସେ ଭିତରୁ ଗୋଟେ ପୁଅ, 70 ପୁଅ ଥିଲେ ଅଲଗା, ଆଉ ଗୋଟେ ସ୍ତ୍ରୀ, ସେ ହଉଛି ଅନ୍ୟ ଦେଶୀୟ ସ୍ତ୍ରୀର ପୁଅ, ତାର ପୁଅ ନାଁ ହଉଛି ଅବିମେଲକ। ଅବିମେଲକ ଯାଉଛି ରାଜା ହେବା, ଲିଡର ହେବାର ଲୋଭରେ ତାର ଶତ୍ରୁ ଭାଇକୁ ସେ ମାରି ଦଉଛି। ଅବଶ୍ୟ ସେଥିରୁ ଜଣେ ଲୋକ ବଞ୍ଚୁଛି, ତା ନାଁ ହଉଛି ଜଥମ। ସବୁ ସାନ ଭାଇ ବଞ୍ଚିକି, ପ୍ରାଣ ବଞ୍ଚିକି କୁଆଡେ ପଳାଉଛି। ଆଉ ଅବିମେଲକ ହାରାହାରି 3 ବର୍ଷ ସେଠି ଲିଡରସିପ କରୁଛି। କିନ୍ତୁ ଗୋଟେ ସମୟ ଆସୁଛି, ଯୋଉମାନେ ତାକୁ ସପୋର୍ଟ କରୁଥିଲେ, ଅବିମେଲକ ବି ସେମାନେ ମାରିଦେଲେ। ଏଇଠି ଗିଦିୟନର ତାର ଲିଡରସିପ ଆଉ ତାଙ୍କ ବଂଶର ଲିଡରସିପ ବି ସମାପ୍ତ ହଉଛି। ତାପରେ କିଛି ବର୍ଷ, 40 ବର୍ଷ ମୁଁ କହିଲି, ସେ ବର୍ଷ ତାପରେ ପାଖରେ ଏଇ ମଝିରେ ଆଉ ଗୁଡାଏ ଆସୁଛନ୍ତି ଜଜେସ୍ ମାନେ, ଜାର ଆସୁଛି, ତୋଲା ଆସୁଛି, ତାପରେ ଆସୁଛି ସାମସନ। ସାମସନ ଷ୍ଟୋରି ସଂକ୍ଷିପ୍ତରେ, ସମୟ ହେଇଗଲା। ମୁଁ ସାମସନର ଷ୍ଟୋରିଟା ମାନେ ସମସ୍ତେ ଶୁଣିଛୁ ସାମସନର ଷ୍ଟୋରି। ପ୍ରିୟମାନେ, ସାମସନ ହଉଛି ଆମମାନଙ୍କର ସଣ୍ଡେ ସ୍କୁଲର ହିରୋ। ଆପଣମାନେ ଯେତିକି ଜଣ ସଣ୍ଡେ ସ୍କୁଲରେ ପଢିଛନ୍ତି, ସାମସନର ଷ୍ଟୋରି ନ ଶୁଣିକି ଆମମାନଙ୍କର ସଣ୍ଡେ ସ୍କୁଲ ସମାପ୍ତ ହେଇନଥିବ। ସାମସନକୁ ସଣ୍ଡେ ସ୍କୁଲର ହିରୋ ହିସାବରେ ପିଲାମାନଙ୍କ ଦୃଷ୍ଟିରେ ପ୍ରେଜେଣ୍ଟ କରାଗଲା। Samson is a mighty man. ଜାଣନ୍ତି, ସାମସନର ଗୋଟେ ଦୁଇଟା ବିଷୟରେ ମୁଁ କହିକି ବନ୍ଦ କରିବି, କାହାଣୀ ଆମମାନଙ୍କ ପାଖରେ ଅଛି। କିନ୍ତୁ ସବୁଠୁ ଦୁଃଖଦାୟକ ଲିଡର ହଉଛି ସାମସନ। ସବୁଠୁ ଘୃଣ୍ୟ କାର୍ଯ୍ୟ କରିବା ଲିଡର ହଉଛି ସାମସନ। କିନ୍ତୁ ଆର ସାମସନର ଯେତେବେଳେ ତା ମା ବନ୍ଧ୍ୟା ରହୁଛି କିଛି ବର୍ଷ, ସେଇ ସମୟରେ ପରମେଶ୍ୱରଙ୍କର ଦୂତ, ସେଇ ସମୟରେ ପାଲେଷ୍ଟାଇନ ମାନେ ଏମାନଙ୍କ ଉପରେ ଅଧିକାର କଲେ। ଆଉ ଏମାନେ 40 ବର୍ଷ ଏମାନଙ୍କ ଉପରେ ଶାସନ କରୁଥିଲେ, ଇସ୍ରାଏଲ ଲୋକମାନଙ୍କ ଉପରେ 40 ବର୍ଷ। ଆଉ 40 ବର୍ଷ ଛୋଟ ବର୍ଷ ନୁହଁ, କମ ନୁହଁ। 40 ବର୍ଷ ପର୍ଯ୍ୟନ୍ତ ପ୍ରତାରିତ ହେଇଛନ୍ତି। ଏଭଳିଆ ଏକ ସମୟରେ ପରମେଶ୍ୱର ବା ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଶୁଣି ପୁନର୍ବାର ପରମେଶ୍ୱର ଆଉ ଜଣେ ବିଚାରକର୍ତ୍ତାକୁ, ଲିଡରକୁ ପ୍ରସ୍ତୁତ କରୁଛନ୍ତି। ମନେ ରଖନ୍ତୁ, ପରମେଶ୍ୱର ଲିଡର ପ୍ରସ୍ତୁତ କରନ୍ତି ସବୁ ସମୟରେ। ଗୋଟେ ଗୋଟେ ଜେନେରେସନରେ ପ୍ରଭୁ ଲିଡରକୁ ପ୍ରସ୍ତୁତ କରୁଥାନ୍ତି। ହେଇପାରେ ସମୟ ଅଧିକ ହେଇପାରେ। ଯେମିତି ମିଶର ଦେଶରୁ ବାହାର କରିବା ପାଇଁ ଲିଡରକୁ 400 ବର୍ଷ ଲାଗିଲା, ଅଲମୋଷ୍ଟ 430 ବର୍ଷ ଲାଗିଲା ଗୋଟେ ଲିଡରକୁ ପ୍ରସ୍ତୁତ କରି ବାହାର କରିବା ପାଇଁ। ସମସ୍ୟା ଯେତେ ବଡ ପ୍ରିୟମାନେ, ବାହାରିବାର ପ୍ରକ୍ରିୟା ମଧ୍ୟ ସେତିକି ଲେନ୍ଥି ହେଇପାରେ ଆଉ ସେତିକି ଜଘନ୍ୟ ହେଇପାରେ। ଲିଡରକୁ ପ୍ରସ୍ତୁତ କରୁଥିଲେ। ସାମସନକୁ ପ୍ରସ୍ତୁତ କରିବା ପାଇଁ ପରମେଶ୍ୱର ତାଙ୍କ ମାକୁ ଦର୍ଶନ ଦଉଛନ୍ତି। ଆଉ ସାମସନର ମାକୁ ପ୍ରଭୁ ଦର୍ଶନ ଦେଇକି କହୁଛନ୍ତି, ଗୋଟେ ବାଳକ ଜନ୍ମିବ, ସେଇ ବାଳକ କଣ ହବ ନା ଈଶ୍ୱରଙ୍କ ନିକଟରେ ନାଜରିୟତ ହବ। ଆଉ କଣ କରିବ ନା ସେ ପରମେଶ୍ୱରଙ୍କର ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ପାଲେଷ୍ଟାଇନ ହସ୍ତରୁ ଉଦ୍ଧାର କରିବ। ଆଉ ମାକୁ ସାବଧାନ କରାଯାଉଛି, ସାବଧାନ, କିନ୍ତୁ କେତେ ଗୁଡା ନିୟମ ତୁ ପାଳନ କରିବୁ। ଛୁଆକୁ ଜନ୍ମ କରିବା ପର୍ଯ୍ୟନ୍ତ ମଦ୍ୟପାନ, ଦ୍ରାକ୍ଷାରସ ପାନ କରିବୁନି, କୌଣସି ଅଶୁଚି ବସ୍ତୁ ଖାଦ୍ୟ ଖାଇବୁନୁ, ଗୁଡାଏ ଇନଷ୍ଟ୍ରକ୍ସନ ଦିଆହଉଛି। କିଛି ଦିନ ପରେ ବା କିଛି ମାସ ପରେ ସାମସନର ଜନ୍ମ ହଉଛି। ସାମସନ ଜନ୍ମ ହେଲା ପରେ ତାକୁ ନାଁ ଦିଆହଉଛି ସାମସନ। ସାମସନର ହିବ୍ରୁ ଭାଷାରେ ସିମସନ, ଆକ୍ଚୁଆଲି ସିମସନ। ସିମସନ ହଉଛି ସନ୍, ସନ୍ ମାନେ ସୂର୍ଯ୍ୟ, ସନ୍ ଦେବତାର ପ୍ରତୀକ ଟାଇପର, ଦ ଗଡ ଅଫ ସନ୍। ତାର ଅର୍ଥ ସନ୍ ଦେବତାର ପ୍ରତୀକ। ବାଲକୁ ସନ୍ ଦେବତା ବୋଲି ବି କହନ୍ତି ଲୋକ। ମୁଁ କହୁଛି ଯେମିତି କଲଚରାଲି ଏତେ କନେକ୍ଟେଡ ଯେ ସେମାନଙ୍କର ଦେବାଦେବୀତାକୁ ବି କେବଳ ପୂଜା ବି କରୁନଥିଲେ, ହୃଦୟରେ ସ୍ଥାନ ଦଉଥିଲେ ତାହା ନୁହଁ, ଜେନେରେସନ ଆଫ୍ଟର ଜେନେରେସନ ତାଙ୍କର ନାଁକୁ ଉଚ୍ଚାରଣ କରିବା ପାଇଁ ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ବି ସେଇ ନାଁରେ ନାମିତ କରୁଥିଲେ। ଜାଣନ୍ତି ଗୀତ ରଚକ କଣ କହନ୍ତି କି ମୁଁ ସେ ଦେବତା ମାନଙ୍କର ନାମ ଉଚ୍ଚାରଣ କରିବି ନାହିଁ, ମୁଖରେ ବି ଉଚ୍ଚାରଣ କରିବିନି। କିନ୍ତୁ ବାରମ୍ବାର ଆମେ ଉଚ୍ଚାରଣ କରିବା ପାଇଁ ବି ଆମ ପୁତ୍ର କନ୍ୟା ମାନଙ୍କୁ ସେଇ ନାଁ ଦେଇଥାଉ। ସିମସନ, ତାର ଅର୍ଥ ଏ ସନ୍ ଗଡ ଆ ବୋଲିକି ଡାକୁଥିଲେ। ତାର ଅର୍ଥ ପ୍ରତିଦିନ ରିମାଇଣ୍ଡ କରାଯାଉଥିଲା। ତ ଶୈତାନ ଆମମାନଙ୍କର ସହିତ କେତେ ସ୍ତରକୁ ପହଞ୍ଚିଛି ଯେ ପ୍ରତି ସ୍ତରରେ ସେ ଈଶ୍ୱରଙ୍କ ଠାରୁ ଅଧିକ ପ୍ରାଧାନ୍ୟ ଆମମାନଙ୍କର ଜୀବନରେ, ଆମମାନଙ୍କର ମୁଖରେ, ଆମମାନଙ୍କର କାର୍ଯ୍ୟରେ, ବ୍ୟବସାୟରେ ପ୍ରାଧାନ୍ୟ ପାଇବା ପାଇଁ ଚାହୁଁଛି। ସିମସନ ବଡ ହଉଛି, ସିମସନକୁ ନିୟମ କରାହଉଛି ନାଜରେତ। ନାଜରେତ ଭବ, ନାଜରେତ ଭବଟା ଆକ୍ଚୁଆଲି ନାଜରେତର ଅର୍ଥ ହଉଛି ଈଶ୍ୱରଙ୍କ ନିମନ୍ତେ ପୃଥକୀକରଣ ହେବାଟା। ନାଜରେତ ଈଶ୍ୱରଙ୍କ ନିମନ୍ତେ ପୃଥକୀକରଣ, ହୋଲି ଅଣ୍ଟୁ ଦ ଲର୍ଡ, ପ୍ରଭୁଙ୍କ ପାଇଁ ଅଲଗା ହେବାଟା ହଉଛି ନାଜରେତ। ନାଜରେତ ବ୍ରତ ବୋଲି କହନ୍ତି ଆକ୍ଚୁଆଲି ସେ ସମୟରେ ନାଜରେତ ବ୍ରତ। ଏଇ ନାଜରେତ ବ୍ରତ ଉପରେ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ଗଣନା ପୁସ୍ତକ ତାର 6 ଅଧ୍ୟାୟ ବୋଧେ, ମନେ ପଡୁନି। ହଁ, ଗଣନା ପୁସ୍ତକରେ ଏଇ ନାଜରେତର ବହୁ ଉପରେ ଲେଖାଯାଏ କି ଗୋଟେ ଲୋକ ଯଦି ତାହେଲେ କଣ କରାଯିବ, କେମିତି ସେ କରିବେ, ସେ ଉତ୍ସବ ଗଣନା ପୁସ୍ତକରେ ଲେଖାଯାଉଛି। ତ ଏଇ ଜାଗାରେ ନାଜରେତି ଭୋ ହେଲା ଲୋକ ମୁଖ୍ୟତଃ କଣ କଣ କରନ୍ତି? ସେମାନେ ମଦ୍ୟପାନ କରନ୍ତି ନାହିଁ କିମ୍ବା କୌଣସି ଦ୍ରାକ୍ଷା କ୍ଷେତ୍ରକୁ ବି ଯାଆନ୍ତି ନାହିଁ, କୌଣସି ଶବକୁ ଛୁଅନ୍ତି ନାହିଁ କି ନିଜକୁ ଅପବିତ୍ର କରନ୍ତି ନାହିଁ, ସେକ୍ସୁଆଲ ଇମୋରାଲରେ ବା ଆକ୍ଟିଭିଟିଜରେ ସେମାନେ ସାମିଲ ହୁଅନ୍ତି ନାହିଁ ଏଇ ବ୍ରତ ପୁରା ହେବା ପର୍ଯ୍ୟନ୍ତ। କେତେବେଳେ ଏଇ ବ୍ରତଟା ଲାଇଫ ଲଙ୍ଗ କରନ୍ତି କିଏ କିଏ, କିଏ କିଏ ତ ଏଇ ବ୍ରତ କିଛି ବର୍ଷ ସମୟ ପର୍ଯ୍ୟନ୍ତ ବି କରନ୍ତି। କିନ୍ତୁ ଏଇଠି ସାମସନକୁ ଏକ୍ସପେକ୍ଟ କରାଯାଉଥିଲା କି ସେ ସଦାପ୍ରଭୁଙ୍କ ନିମନ୍ତେ ସବୁଦିନ ପାଇଁ ସେ ନାଜରିତ ହେଇକି ରହିବ, କିନ୍ତୁ ସାମସନ ଜୀବନରେ ସେଇଟା ଦେଖାଇନି। ମୁଁ ଏଇଠି ତିନିଟା ବିଷୟ ଆକର୍ଷଣ କରିବି ଆପଣଙ୍କୁ, ଆହ୍ୱାନ କରିବି ସାମସନ ବିଷୟରେ। ସାମସନକୁ ପ୍ରତିପାଳନ କରିବାରେ ତା ମାର ବଡ ରୋଲ ଥାଏ। ମୁଁ ତିନିଟା ମଦରକୁ ଆପଣଙ୍କ ସାମ୍ନାକୁ ଆଣିବି, ତିନିଟା ମଦର। ହଁ, ଗଣନା ପୁସ୍ତକ 1ରୁ 21 ଭିତରେ ଏଇ ଯୋଉ ନାଜରେତ ବିଷୟରେ ଆପଣ ଯେତେବେଳେ ପଢିବେ, ଗଣନା ପୁସ୍ତକ 6 ଅଧ୍ୟାୟ 1ରୁ 21 ପଦରେ ବର୍ଣ୍ଣନା କରାଯାଏ। ଥ୍ରୀ ମଦର୍ସ, ତିନିଟା ମଦର। ଗୋଟେ ହଉଛି ସାମସନ। ସାମସନକୁ ପ୍ରତିପାଳନ କରିବା ନିମନ୍ତେ ପ୍ରଭୁଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ ଥିଲା। ଯଦି ସାମସନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଜନ୍ମ ହେଇଛି, ତାହେଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ପ୍ରତିପାଳନ ବା ଶିକ୍ଷା ଓ ଚେତନା ଦେବାର ଆବଶ୍ୟକ ଥିଲା। ତାକୁ ଦୁଇଟା ମେନ୍ ମୁଖ୍ୟ ଥିଲା। ଗୋଟେ ତ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ରହିବ, ତାର ତ man of integrity, spiritually standard। ଆଉ ଗୋଟେ ରହିବ ଉଦ୍ଧାରକର୍ତ୍ତା। ଉଦ୍ଧାରକର୍ତ୍ତା ହେବ ମାନେ ତ ତା ପାଖରେ ତ ୱାର ସ୍କିଲ୍ ଥିବା କଥା, ଆଡମିନିଷ୍ଟ୍ରେଟିଂ ସ୍କିଲ୍ ଥିବା କଥା, ପଲିଟିକାଲି ଡିପ୍ଲୋମାଟିକ ସ୍କିଲ୍ ଥିବା କଥା, ସୋସିଆଲ ରିଲେସନ ବା ଦ ମୋରାଲି ସାଉଣ୍ଡ ରହିବା କଥା, ଆଉ ମେନ୍ ଅଫ ଇଣ୍ଟିଗ୍ରିଟି ହେବା କଥା। କିନ୍ତୁ ଏଇ ସବୁ କିଛି ଗୁଡାକ ତା ପାଖରେ ଦେଖାଯାଉନି। କାହିଁକି? ପ୍ରବାବଲି ତାକୁ ସେଇଭଳିଆ ଭାବରେ ପ୍ରିପେୟାର କରାଯାଇନି। ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ଯେତେବେଳେ ଆମମାନଙ୍କୁ ଆଗରୁ ପ୍ରଭୁ କହୁଛନ୍ତି, ଆମମାନେ ପ୍ରସ୍ତୁତ କରିବାର ଆବଶ୍ୟକ। ଅଦର ଦୁଇଟା ମଦର କଥା ମୁଁ କହୁଛି। ହାନା, ସାମୁଏଲ ସମୟରେ ଆସୁଥିଲେ ହାନା। ହାନା ବି ବହୁତ ବର୍ଷ ପୁଅ ଝିଅ ହଉନି।
ଆଉ ଗୋଟେ ଦିନ ପ୍ରଭୁ ତାଙ୍କ ହୃଦୟକୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଉ ପୁତ୍ର ଜନ୍ମ ହଉଛି। ହାନା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତା ପୁଅକୁ ନେଇକି ମନ୍ଦିରରେ ଛାଡୁଛି। ସେ ରାଇଟ ପ୍ଲେସରେ ତା ପୁଅକୁ ରଖୁଛି, ଯୋଉ ପୁଅ ପ୍ରଭୁଙ୍କର ଦୃଷ୍ଟିରେ ବଢୁଛି। ବାକ୍ୟରେ ଲେଖା ହଉଛି ଦ୍ୱିତୀୟ ସାମୁଏଲ ତାର 2 ଅଧ୍ୟାୟରେ କି ସାମୁଏଲ ସଦାପ୍ରଭୁଙ୍କର ଦୃଷ୍ଟିରେ ବଢିଲା। ପରମେଶ୍ୱରଙ୍କର ଦୃଷ୍ଟିରେ ସାମୁଏଲ ବଢୁଛି। ପ୍ରିୟମାନେ, ସାମୁଏଲ ସଦାପ୍ରଭୁଙ୍କର ଦୃଷ୍ଟିରେ, ବାଳକ ସାମୁଏଲ ସଦାପ୍ରଭୁଙ୍କର ସାକ୍ଷାତରେ ବଢିଲା। ଆଉ ଆମେ ଜାଣୁଛୁ, ପରେ ପରେ ସାମୁଏଲ ଅତି ପ୍ରସିଦ୍ଧ ହେଲା। 13:3-19 ପଦରେ ଲେଖା ହଉଛି, ସାମୁଏଲ ବଢିଲେ, ସଦାପ୍ରଭୁ ତାହାଙ୍କର ସଙ୍ଗରେ ଅଛନ୍ତି ବୋଲିକି ସମସ୍ତ ଲୋକ ଜାଣିଲେ। 30-20 ପଦରେ ଲେଖା ହଉଛି, ଦାନ ଠାରୁ ବେର୍ସବା ପର୍ଯ୍ୟନ୍ତ। ତାର ତ ଆପଣ ଯଦି ମ୍ୟାପ ଦେଖିବେ, ନର୍ଥ ଠାରୁ କମ୍ପ୍ଲିଟଲି ସାଉଥ ପାର୍ଟ, ତାର ଅର୍ଥ ସେମାନେ ଯେତିକି ତାଙ୍କର ବଂଶ ଲୋକ ଅଛନ୍ତି, ଇସ୍ରାଏଲ ଲୋକ ଯେତିକି ଏରିଆ ରହନ୍ତି, ସମସ୍ତେ ଲୋକ ଜାଣିଲେ ଯେ ସାମୁଏଲଙ୍କ ସହିତ ସଦାପ୍ରଭୁ ଅଛନ୍ତି। ଆଉ ଥରେ ସେଣ୍ଟ୍ରାଲ ଲିଡରସିପ ଆସୁଛି ଇସ୍ରାଏଲଙ୍କ ଭିତରେ। ଆଉ ଥରେ ସେଣ୍ଟ୍ରାଲ ଲିଡରସିପ ଆସୁଛି। ମୁଁ ଯେମିତି କହିଥିଲି, 300 ବର୍ଷର ସମୟ ଏଇଟା। 300 ବର୍ଷ ପର୍ଯ୍ୟନ୍ତ ସେମାନେ ଏଇଭଳିଆ ପରିସ୍ଥିତି ରହୁ ରହୁ କି ସାମସନ ପରେ ପରେ ସାମୁଏଲଙ୍କ ସମୟ ଆସୁଛି, ଯେତେବେଳେ ସେମାନେ ସେଣ୍ଟ୍ରାଲ ଲିଡରସିପ ଆସନ୍ତି। ଗୋଟେ ମଦର ପ୍ୟାରେଣ୍ଟ, ସେଥିପାଇଁ ମୁଁ କହୁଛି ପ୍ୟାରେଣ୍ଟିଂ, ବାପା ମାଙ୍କର ଦାୟିତ୍ୱ ପୁଅ ଝିଅମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ପାଉଛନ୍ତି, ତାହେଲେ ସେଇ ହିସାବରେ ପଢେଇବା। ଲାଷ୍ଟ ମଦର ହଉଛି ମରିୟମ, ପ୍ରଭୁ ଯୀଶୁଙ୍କର ମା। ମରିୟମକୁ ବି କୁହାଯାଇଥିଲା ତାର ଗର୍ଭରେ ଛୁଆ ଜନ୍ମ ହେବା ଛୁଆ କେମିତି ହେବେ। ଆଉ ମରିୟମ ବି ପ୍ରତିଦିନ ଅବଜର୍ଭ କରୁଥିଲେ, ପ୍ରତ୍ୟେକ କଥାକୁ ସ୍ମରଣ କରୁଥିଲେ। ଆଉ ପ୍ରଭୁ ଯୀଶୁଙ୍କୁ ଆମେ ଦେଖୁଛୁ କି ସାରା ଇସ୍ରାଏଲ ଲୋକ ତ ଇସ୍ରାଏଲ ଲୋକ, ଆଜି ସାରା ପୃଥିବୀ ଏଇ ଆଡମାୟାର କରୁଛି କି ତାଙ୍କର ସ୍ୱଭାବ। Mother, how we are rearing our children? ଆମମାନଙ୍କର ପୁଅ ଝିଅମାନଙ୍କୁ ଆମମାନେ କେମିତି ପ୍ରତିପାଳନ କରୁଛୁ? ଏଇଥର ମୁଁ ବାଙ୍ଗାଲୋରରେ ଥିଲାବେଳେ, ସାଇକ୍ସରେ ମୁଁ ପଢୁଥିଲା ବେଳକୁ ଗୋଟେ ଭାଇ ସହିତ ମୋର ଦେଖା ହେଇଥିଲା। ସେ ଓଲ୍ଡ ଟେଷ୍ଟାମେଣ୍ଟରେ MTh କରୁଥିଲା। ଏମିତି ପଚାରି ପଚାରି ମୁଁ କହିଲି, କେମିତି ଏଇଟା ତମେ ନିଷ୍ପତ୍ତି ନେଲ ପଢିବା ପାଇଁ? ସେ କହିଲେ କି ମୋ ବାପା ମା ଯେମିତି ଚାହିଁଥିଲେ ସେମିତି ଏକା ହେଲା, ଆଉ ମୁଁ କିଛି ଅଲଗା ଚାହିଁନି। ମୁଁ କହିଲି, ମୁଁ ବୁଝିପାରିଲିନି କଣ ହେଲା। ନା, ମୋ ବାପା ମା ଚାହିଁଥିଲେ ଯେ ମୁଁ ବିଏସସି କମ୍ପ୍ଲିଟ କରିବି, ବିଏସସି କଲା ପରେ ଯାଇ ଏମଡିପ୍ କରିବି ଏସଏବିସି କଲେଜରେ, ଏମଡିପ୍ ସରିଲା ପରେ MTh କରିବି। ଆଉ ସେଇଥିପାଇଁ ସେ ଯେମିତି ଚିନ୍ତା କରୁଥିଲେ, ମୋର ବି ସେଇ ଭଳିଆ ହେଲା। ଆଉ ଚର୍ଚ୍ଚରେ ସେଇଥିପାଇଁ ମତେ ମ୍ୟୁଜିକ ଶିଖାଗଲା, ଯେହେତୁ ମୁଁ ପାଷ୍ଟର ହେବା ପାଇଁ ଯାଉଛି। ଚର୍ଚ୍ଚରେ ମତେ ପ୍ରଚାର କରିବା ପାଇଁ ଛୋଟ ବେଳରୁ ମୁଁ ଶିଖିବାଟା ଆରମ୍ଭ କଲି, ଯେହେତୁ ମୁଁ ପ୍ରଚାରକ ହେବା ପାଇଁ ଯାଉଛି। ତ ଛୋଟ ବେଳରୁ ପ୍ରଭୁଙ୍କ ପାଇଁ ଯେତେବେଳେ ପିଲାକୁ ଆମେ ସମର୍ପଣ କରୁଛୁ, ଛୋଟ ବେଳରୁ ଆମେ ପ୍ରସ୍ତୁତ କରୁଛୁ ଯେ କଣ ହେବା ପାଇଁ ଯାଉଛି। ଯେମିତି ଆମମାନେ ଛୋଟ ବେଳର ପୁଅ ଝିଅ ମାନଙ୍କୁ ଆମେ ସ୍ୱପ୍ନ ଦେଖୁଛୁ, କାହାକୁ ଇଞ୍ଜିନିୟର, କାହାକୁ ଡକ୍ଟର, କାହାକୁ ଭିନ୍ନ ଭିନ୍ନ ପୋଜିସନରେ ଆମେ ରଖିବା ପାଇଁ ଛୋଟ ବେଳରୁ ଆମେ ପ୍ରସ୍ତୁତ କରୁଛୁ ତା ମନକୁ। ଏତିକି ପାଠ ନ ପଢିଲେ ସାଇନ୍ସ ପଢିବୁନୁ, ସାଇନ୍ସ ନ ପଢିଲେ ତୁ ଆଉ ଏଇ ଲାଇନକୁ ଯାଇପାରିବୁନୁ। ସେଇଥିପାଇଁ ପିଲାକୁ ଛୋଟ ବେଳରୁ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ଖ୍ରୀଷ୍ଟିଆନ ପରିବାରରେ ଏଇଭଳିଆ ଏକ ପରିବାରର ବିରଳ ଦେଖାଯାଏ ଓଡ଼ିଶାରେ, ଯୋଉ ପିଲାକୁ ଛୋଟ ବେଳରୁ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରସ୍ତୁତ କରାଯାଏ। ଆମମାନଙ୍କର ପରିବାରରେ କିଛି କାମକୁ ନହେଲେ, ଆଜିର ଖ୍ରୀଷ୍ଟିଆନରେ ପିଲା କୋଉ କାମକୁ ନ ଆସିଲେ ପାଷ୍ଟର ଟ୍ରେନିଂ ପଠେଇବ। ପ୍ରଭୁଙ୍କ ପାଇଁ ପ୍ୟାରେଣ୍ଟସ ଆମେ କେମିତି ଆମମାନଙ୍କର ପୁଅ ଝିଅକୁ ପ୍ରସ୍ତୁତ କରୁଛୁ? ଆଉ ସାମସନର ବି ସେଇଭଳିଆ ଅପ୍ରସ୍ତୁତିକରଣ ଜୀବନ। ପ୍ରଭୁଙ୍କର ଅଭିଷେକ ତ ଅଛି, ଥିଲା, କିନ୍ତୁ ପ୍ରସ୍ତୁତ ନଥିଲା। ସେଥିପାଇଁ ଦେଇଥିବା ଦାୟିତ୍ୱକୁ ବି ହେୟ ଜ୍ଞାନ କରିଛି, ପରମେଶ୍ୱରଙ୍କର ଉପସ୍ଥିତକୁ ବି ମର୍ଯ୍ୟାଦା ଅନୁଭବ କରିନି। ଆଉ ଷ୍ଟୋରିଟା ଏଣ୍ଡରେ ସମାପ୍ତ ହଉଛି କି ସାମସନ ସବୁ ପ୍ରକାର ମନ୍ଦ କର୍ମରେ ଲିପ୍ତ ଥାଇ ଲାଷ୍ଟରେ ସମାପ୍ତରେ ମରୁଛି। ନୋ ଡାଉଟ, ତା ସମୟରେ 40 ବର୍ଷ ପାଲେଷ୍ଟିନ ମାନଙ୍କର ହସ୍ତରୁ ଆପଣା ଲୋକକୁ ଉଦ୍ଧାର କରିଥିଲା, କିନ୍ତୁ ସମାପ୍ତ ହଉଛି।
ସମାପ୍ତ ଷ୍ଟୋରିଟା ଆଉ ଅଧିକ ଜଘନ୍ୟ, 17ରୁ 21। ଏଇ ସମାପ୍ତ ଷ୍ଟୋରିଟାକୁ ଦି ଭାଗରେ କୁହାଯାଏ। ଗୋଟେ ତ ହଉଛି ବ୍ୟଭିଚାର କେସରେ ଇସ୍ରାଏଲ ଲୋକମାନଙ୍କର ଦେଖାଯାଇଛି, ଆଉ ଦ୍ୱିତୀୟରେ ସିଭିଲ ୱାର, ପରସ୍ପର ଭିତରେ ମର୍ଡର, ଆଉ ବିଚାରକର୍ତ୍ତା ସମାପ୍ତ ହଉଛି। ସଂକ୍ଷିପ୍ତ ଷ୍ଟୋରି ଏଇଭଳିଆ, ଲାଷ୍ଟ ପାର୍ଟଟା କି ଗୋଟେ ଦିନ ଗୋଟେ ଲେବୀୟ ଲୋକ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯାଉଥିଲା ତା ଉପପତ୍ନୀକୁ ଧରିକି। ରାତି ହଉଛି, ଗୋଟେ ସହରରେ ରହିଲା, ଗିବିୟତ ବୋଲି ସେ ସହର ବୋଧେ, ଗିବିୟନ ନା ଗିବିୟନ, ସେଟା ହଉଛି ବେଞ୍ଜାମିନ ଟ୍ରାଇବର ସହର। ରାତିରେ ସେମାନେ ଯେତେବେଳେ ରହିଛନ୍ତି, ସେଇ ସହରର କିଛି ଯୁବା ପିଲାମାନେ ଆସି ସେ ଯାହା ଘରେ ଅଛନ୍ତି ତାଙ୍କର କବାଟ ବାଡେଇ କହୁଛନ୍ତି, ତମ ଘରକୁ ଯୋଉ ଲୋକ ଆସିଛି ସେ ଲୋକକୁ ବାହାର କର, ତାଙ୍କ ସହିତ ଆମେ ସେକ୍ସୁଆଲ ରିଲେସନ ରଖିବୁ। ସେ ଲୋକ ରିକ୍ୱେଷ୍ଟ କରୁଛି, ନାଇଁ ନାଇଁ, ସେମିତି ଜଘନ୍ୟ ପାପ ଇସ୍ରାଏଲ ମଧ୍ୟରେ କେବେ ହେଇନି, କରନା ବୋଲି। କିନ୍ତୁ ସେ ଲୋକମାନେ ମାନୁନାହାନ୍ତି। ମନେ ପକାନ୍ତୁ କି ଆଦି ପୁସ୍ତକ ତାର 19 ଅଧ୍ୟାୟ, ସଦମ ଗମୋରାର ଘଟଣା ଏକ୍ଜାକ୍ଟଲି ସେଇଭଳିଆ। ତାପରେ ବାହାର କଲା ପରେ ଦେଖୁଛନ୍ତି କି ସେ ଲୋକ କହିଲା, ସେ ବୁଢା ତା ଝିଅକୁ ବି ବାହାର କରିଦଉଛି, ଆଉ ଏଇ ଯୋଉ ଲେବିୟର ସେକେଣ୍ଡ ୱାଇଫକୁ ବି ବାହାର କରାଯାଉଛି। ସେ ଦୁର୍ବୃତ୍ତ ଲୋକମାନେ ରାତି ସାରା ତା ପ୍ରତି ଅତ୍ୟାଚାର କଲେ। ସକାଳେ ଦେଖିଲା ବେଳକୁ ସେ ଲେବିୟର ସ୍ତ୍ରୀ, ତାର ଉପପତ୍ନୀ, ସେ ମରିଯାଇଛି। ଏ ଲେବିୟ କଣ କରିଛି? ସେ ସ୍ତ୍ରୀକୁ ନେଇକି ତା ଘରକୁ ପଳଉଛି ଆଉ ତାକୁ 12 ପିସ୍ କରିକି ଖଣ୍ଡ ଖଣ୍ଡ କରି କାଟୁଛି, ଆଉ ସେ ଗୋଟେ ଗୋଟେ ମାଂସ ପିସ୍ ଗୋଟେ ଗୋଟେ ଟ୍ରାଇବକୁ ପଠେଇ ଦଉଛି। ଆଉ ଘଟଣା ଏଇଭଳିଆ କରାଯାଉଛି ଯେ ସମସ୍ତେ ବିରକ୍ତ ହେଇକି ବେଞ୍ଜାମିନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ଆଉ 10ଟା ଟ୍ରାଇବ ଗୋଟେ ପକ୍ଷରେ ଆଉ ବେଞ୍ଜାମିନ ଟ୍ରାଇବ ଗୋଟେ ପକ୍ଷରେ ହେଇକି ଗୋଟେ ଜଘନ୍ୟ ଯୁଦ୍ଧ ହଉଛି। ହଜାର ହଜାର ଲୋକ ମରିଗଲେ, ବେଞ୍ଜାମିନ ଛିନଛତ୍ର ହେଇଗଲେ। ଅଳ୍ପ ଲୋକ ବେଞ୍ଜାମିନ ଗୋଷ୍ଠୀରେ ବଞ୍ଚିଲେ ବୋଧେ। ତ ସିଭିଲ ୱାର ତାଙ୍କ ତାଙ୍କ ଭିତରେ। ଷ୍ଟୋରିଟା ବା ଘଟଣାଟା ଏଇଭଳିଆ ଭାବରେ ଏଣ୍ଡ ହଉଛି କି ଯୋଉଟା କି ପରମେଶ୍ୱର ଅତି ଘୃଣା କରନ୍ତି, ଆଉ ସେଇଭଳିଆ ସ୍ତରରେ ବୁକ୍ର ସମାପ୍ତ ହଉଛି। ପ୍ରିୟମାନେ, ଆମମାନଙ୍କୁ ବିଚାରକର୍ତ୍ତା ଏତେ ଆନନ୍ଦଦାୟକ ନୁହଁ କାହାଣୀ ଘଟଣା ଶୁଣିବା ପାଇଁ, କିନ୍ତୁ ଅନେକ ଶିକ୍ଷଣୀୟ କି ଆଜି ଆମମାନଙ୍କର ମଣ୍ଡଳୀ ବି ଏଭଳିଆ ବିଭ୍ରାନ୍ତ ହଉନି ତ? ଆମମାନଙ୍କର ଭିତରେ ଗୋଟେ ସିଭିଲ ୱାର ହେଲା ଭଳିଆ ମଣ୍ଡଳୀ ଭିତରେ ଲିଡରସିପକୁ ନେଇକି, ଚର୍ଚ୍ଚକୁ ନେଇକି, ଡିନୋମିନେସନକୁ ନେଇକି ବେଳେ ବେଳେ ଆମମାନେ ଲାଗେ ଆମମାନଙ୍କର ବି ଲିଡରସିପ ଗୋଟେ ସେଣ୍ଟ୍ରାଲ ଲେଭେଲର ଲିଡରସିପ ନାହିଁ, ଯିଏ ଯୋଉଟା ରହିଲା। ଆଉ ଏଇ 13ରୁ 17ରୁ 22 ଭିତରେ ମାଇକା ବୋଲି ଜଣେ ଲୋକ ଗୋଟେ ପ୍ରାଇଭେଟ ଚର୍ଚ୍ଚ ବନେଇଛି, ସେ ଗୋଟେ ମନ୍ଦିର, ଆଉ ଏ ଲେବିୟକୁ ସେଠି ପ୍ରିଷ୍ଟ କରି ରଖିଛି। ଆଜିର ଡେଟ୍ରେ ବି ସବୁ ପ୍ରାଇଭେଟ ଚର୍ଚ୍ଚ ଆମର। ଯିଏ ଚାହିଁଲା ଗୋଟେ ଚର୍ଚ୍ଚ ବନେଇଲା, ଯେମିତି ଚାହିଁଲା ଚର୍ଚ୍ଚକୁ ଚଳେଇଲା। ଅଳ୍ପ ଲୋକ ହେଲେ ଗୋଟେ ଚର୍ଚ୍ଚ ସହିତ ରହିଲେ ପ୍ରାଇଭେଟ। ଆଉ ବେଳେ ବେଳେ ଚର୍ଚ୍ଚକୁ ଆମେ ପେ କରୁଛୁ, ଚର୍ଚ୍ଚର ପାଷ୍ଟରକୁ ଆମେ ଦରମା ଦଉଛୁ। ସେଥିପାଇଁ ଏ ପାଷ୍ଟର ବି ତମେ ଭୁଲ କଲେ ବି କିଛି କହିପାରିବନି, ଯେହେତୁ ତମେ ଦରମା ଦଉଛ ନା, ଦରମା ବନ୍ଦ ହେଇଯିବ। ଏ ବେତନ ଭୋଗୀ ପାଷ୍ଟର କିଏ ବର୍ତ୍ତନ ଗ୍ରାହକ ପାଳକ ଆଉ କଣ ବା କରିବ ଅଧିକ? ଦେଖନ୍ତୁ, ଆମମାନଙ୍କର ଆତ୍ମିକ ଜୀବନରେ ଆମମାନଙ୍କୁ ପରାମର୍ଶ ମିଳୁନି। ମୁଁ ଯେ ଏରିଆରେ କାମ କରୁଛି, ଅନେକ ଲୋକ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି। ବେଳେବେଳେ ତ ଏଭଳିଆ ପ୍ଲାଟଫର୍ମରେ କହିବା କଥା ନୁହଁ, ଅନେକ ଲୋକ ଆମେ ଦେଖୁଛୁ, ଶୁଣୁଛୁ, କିନ୍ତୁ କହିଲେ ବି କିଛି ଆବଶ୍ୟକ ନାହିଁ ବି କହିବି ହଉନି। ବେଳେବେଳେ ଆମମାନେ ବି ପାଳକମାନେ, ଆମମାନଙ୍କୁ ଯେହେତୁ ଲାଭ ଅଛି, ଦଶମାଂଶ ବି ମିଳୁଛି, ସେଇଥିପାଇଁ ଆମେ ସଚେତନ ବି କରୁନୁ, କମ୍ପ୍ରମାଇଜ କରୁଛୁ। ଠିକ ଅଛି, ତୋର ବ୍ୟବସାୟ, ଲୋକମାନେ ତ କେତେ କଣ ବ୍ୟବସାୟ କରୁଛନ୍ତି, କିଛି ହଉନି, ଏଇଟା ତୁ କଲେ କଣ ଅସୁବିଧା? ବେଳେ ବେଳେ ପ୍ରିୟମାନେ, ଆମମାନେ ଆତ୍ମିକ ଜୀବନରୁ ସେମାନଙ୍କୁ ବିଭ୍ରାନ୍ତ କରୁଛୁ। ସେଥିପାଇଁ ପ୍ରଥମ ସାମୁଏଲରେ ପ୍ରଭୁ ଏଲିକୁ କହିଥିଲେ, ତୁମେ ଆପଣା ଲୋକମାନଙ୍କୁ ଆଜ୍ଞା ଲଙ୍ଘନ କରାଇଅଛ। ଆଜିର ପାଳକ ପ୍ରଚାରକ ମାନଙ୍କୁ ବି ଏଇଭଳିଆ ଚେତନା, ତୁମେ ଉପଯୁକ୍ତ ସମୟରେ ଆପଣା ଲୋକଙ୍କୁ ଯଦି ଚେତନାମୂଳକ ବାକ୍ୟ ଯଦି ଦେଇପାରୁନୁ ଆମେ, ତାହେଲେ ଜେନେରେସନକୁ ଆମେ ମିସଲିଡ କରୁଛୁ। ଆଉ ବୁକ୍ ଅଫ ଜଜେସ୍ ସେଇଭଳିଆ ହଉଛି। ଜଜ୍ ବି ବଡ ହେଇଯାଉଛନ୍ତି, ଲାଷ୍ଟରେ ଜଜ୍ର ପରିବାରରେ ବି ସେଭଳିଆ ଦେଖାଯାଉଛି। ଆଜି ଆମେ ଶିକ୍ଷକ, ପାଳକ, ଆମମାନଙ୍କର ଜୀବନରେ ବି ଏଇଭଳିଆ ପରିସ୍ଥିତି ମୁଁ ଦେଖୁଛି। ଆଉ ଗୋଟେ ପାଳକର ଜୀବନରେ ବି ସେଇଭଳିଆ ହଉଛି। ସେଇଥିପାଇଁ ମୁଁ ଡରି ଯାଉଛି, ଆଳେ ମୁଁ ଯଦି କହିବି କାଳେ ମୋ ଜୀବନରେ ବି ସେଇଟା ଥିବ। ସେଇଥିପାଇଁ ମୁଁ ବି ମୋର ବାକ୍ୟ କହିବାର ଶୈଳୀଟାକୁ ପରିବର୍ତ୍ତନ କରି ତେଲ ମାଲିସ କଲା ଭଳିଆ ମୁଁ ବାକ୍ୟ ଶିକ୍ଷା ଦିଏ, ଯାହାଫଳରେ କି କାହାକୁ କିଛି କାଟିବନି। ଭାଇ, ଅପରେସନ କଲେ ତ କାଟିବ ନିହାତି, ଆଉ ଅପରେସନ ନ କଲେ ଘା ବଢିଯିବ ଆଉ କ୍ୟାନ୍ସର ଆଡକୁ ଯିବ। ଗୋଡ କାଟିବା ପରିବର୍ତ୍ତେ ଅପରେସନ ଅଳ୍ପ ସମୟର ବ୍ୟଥା ସହିବାଟା ଭଲ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ହିଁ ଶିକ୍ଷା ଦିଅନ୍ତି। ଆମମାନଙ୍କର ଗୋଟେ ଅଙ୍ଗ ନଥାଇକି ପ୍ରଭୁଙ୍କ ନିକଟରେ ଯିବାଟା ଉତ୍ତମ, ବରଂ ଦୁଇଟା ଅଙ୍ଗ ଥାଇ ପ୍ରଭୁଙ୍କ ପାଖରୁ ବିମୁଖ ହେବା ଅପେକ୍ଷା। ଆମମାନଙ୍କର ଆତ୍ମିକ ଜୀବନ ବି ଏଇଭଳିଆ। ଆଜିର ଆତ୍ମିକତାକୁ ବି ଆମମାନେ ନେବା, ଆମମାନଙ୍କର ଲିଡରସିପଟାକୁ ବି ଆସ୍ତେ ଆସ୍ତେ ଆମମାନଙ୍କର ମଣ୍ଡଳୀରେ, ଚର୍ଚ୍ଚରେ ଆମମାନେ ଏଇଭଳିଆ ଲିଡର ଦେବା, ଯାହାଫଳରେ କି ଆମମାନଙ୍କର ନେକ୍ସଟ ପିଢି ପରମେଶ୍ୱରଙ୍କର ସହିତ ଏକ ସମ୍ପର୍କ ରଖିବା ପାଇଁ ସ୍ଥାପନ କରେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ପ୍ରଭୁ ଏ ବାକ୍ୟ ଦ୍ଵାରା ଶିକ୍ଷା ଦିଅନ୍ତୁ। ଗୋଟେ କଣ ଆମେ ଏ ଲେସନ ଶିଖିଲୁ, ସେ ଲେସନରୁ ଜଷ୍ଟ ଗୋଟେ ପଦ ମୁଁ ପଢିକି ବନ୍ଦ କରିବି। କଣ କଣ ଲେସନ ଆମେ ଶିଖିଲୁ? ଏ ଲେସନରେ ଶିଖିଲୁ କି number is not strength. Number do not necessarily equal strength. ଗିଦିୟନର ଦେଖୁଛୁ, ଅଧିକ ଲୋକ ହେଲେ ଯେ ଅଧିକ ବଳ ନୁହଁ। ତମମାନଙ୍କର ସହିତ ଯେତେବେଳେ ସଦାପ୍ରଭୁ ରହୁଛନ୍ତି, ତୁମମାନେ ବଳବାନ ହେଇପାରୁଛ। No matter where we are in the life, God will always be there to help when we turn to Him. ଆମେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି ବା ଯୋଉଠି ଥାଉ ନା କାହିଁକି, ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରୁଛୁ, ପ୍ରଭୁଙ୍କର ସାହାଯ୍ୟ ଆମମାନଙ୍କ ପ୍ରତି ଆସିବ। ତୃତୀୟ ଲେସନଟା ପ୍ରିୟମାନେ କି we reap what we sow. ଯୋଉଟା ଆମେ ବୁଣିଥାଉ, ସେଇଟା ଆମେ କାଟିଥାଉ। ଆଉ ଲାଷ୍ଟଟା ହଉଛି life will become chaos and confusion with God's word being put in the practice. ପରମେଶ୍ୱରଙ୍କର ବାକ୍ୟକୁ ଆମମାନଙ୍କର ଜୀବନରେ, ପରିବାରରେ ଯଦି ବ୍ୟବହାର କରୁନୁ, ତାହେଲେ ଜୀବନ ଏକ କନଫ୍ୟୁଜ ହେଇଯାଏ, ଦ୍ୱନ୍ଦ୍ୱରେ ଆମମାନଙ୍କର ଜୀବନ ଚାଲିଯାଏ। ବୟସ ସରିଯାଏ, ସମାପ୍ତ ସ୍ତରକୁ ଯାଉ, ଆମମାନଙ୍କୁ ଚେତନା ପଶେନି। ଚେତନା ପଶେ ସେଇ ସମୟରେ ଯେତେବେଳେ ଗୃହକୁ ବାପସ, ଘରକୁ ଫେରିବା ସମୟରେ ଆମେ ରିଏଲାଇଜ କରୁ। ସେତେବେଳେ ଯେତେବେଳେ ଆମେ ଫେରିବା ସମୟ ହେଇଯାଇଥାଏ। ଫେରିବା ସମୟ ଆମେ ଜାଣୁ କଣଟା ମୁଁ କହୁଛି। ସେଇ ସମୟରେ ଆମମାନଙ୍କୁ ଚେତନା ପଶେ। ସେଥିପାଇଁ ଉପଯୁକ୍ତ ସମୟରେ ପ୍ରଭୁଙ୍କର ଶିକ୍ଷାରେ ଆମେ ଯିବା। God is your strength, not necessarily you need to have a many. କି ପରମେଶ୍ୱରଙ୍କ ନିକଟରେ ଆମେ ଯେତେବେଳେ ଫେରୁଛୁ, ପ୍ରଭୁ ଆମମାନଙ୍କର ସାହାଯ୍ୟ ରୂପେ ଠିଆ ହୁଅନ୍ତି, ସାହାଯ୍ୟ ପଠାନ୍ତି। ଆମେ ଯୋଉଟା କରୁ, ସେଇଟା ଆମମାନେ ପ୍ରାପ୍ତ ହଉ। ଆଉ ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କ ଜୀବନ ନଥିଲେ, ଆମମାନେ କନଫ୍ୟୁଜ ହେଇଯାଉ, ଦ୍ୱନ୍ଦ୍ୱରେ ହେଇଯାଉ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନର ଜ୍ୟୋତି ସ୍ୱରୂପ ହଉ। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛି ତୁମର ପ୍ରିୟ ଲୋକଙ୍କ ପାଇଁ। ଆଜି ବାକ୍ୟ ମତେ ବହୁତ ଏଙ୍ଗେଲରେ ମତେ କଥା କହିଛ ପିତା। ପ୍ରଚାର ତ କରୁଛି, କିନ୍ତୁ ପ୍ରଭୁ ମତେ ଶିକ୍ଷା ମିଳୁଛି। ପ୍ରଭୁ, ଆଜି ତୁମର ପ୍ରିୟ ଲୋକମାନଙ୍କୁ ମଧ୍ୟ ତୁମ ହସ୍ତ ଦଉଛି। ଆଜିର ପରିସ୍ଥିତି ସ୍ଥିତିକୁ ଆମେ ଯେତେବେଳେ ଦେଖୁ, ଭାରତରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁ, ଆମମାନେ ଇସ୍ରାଏଲ ଲୋକମାନଙ୍କ ଭଳିଆ ସେ ଜଜେସ୍ ପିରିୟଡ ଠାରୁ କୌଣସି ମତରେ ଆମେ ଊଣା ନହୁଁ। ଆମମାନଙ୍କର ଅବସ୍ଥା ଏଇଭଳିଆ। ହେ ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମର ଅନୁଗ୍ରହ ଆସୁ। ଆଜି ଚର୍ଚ୍ଚ କ୍ରନ୍ଦନ କରିବାଟା ଶିଖ ପ୍ରଭୁ। ଆଜି ପରିବାରରେ କ୍ରନ୍ଦନ କରିକି ତୁମ ନିକଟରେ ଆର୍ତ୍ତନାଦ କରିବାର ପ୍ରଭୁ ସମୟ ପୂର୍ବରୁ ଶିଖିବା ନିମନ୍ତେ ତୁମେ ପ୍ରେରଣା ଦିଅ ବୋଲି ପ୍ରାର୍ଥନା କରେ। ଆଜି ବ୍ୟକ୍ତିଗତ ଭାବରେ ଆମେ ଅନେକ ସମସ୍ୟା ସହିତ ଯୁଝୁଛୁ, କିଏ ତ ଶାରୀରିକ, କିଏ ତ ମାନସିକ, କିଏ ତ ଆର୍ଥିକ, କିଏ ତ ଆତ୍ମିକ ଭାବରେ ପ୍ରଭୁ ଆମ ଊଣା ପଡ଼ିଅଛୁ। ହେ ପ୍ରଭୁ, ତୁମେ ଆପଣା ଲୋକମାନଙ୍କର କ୍ରନ୍ଦନ ଶୁଣି ଉତ୍ତର ଦେବା ପରମେଶ୍ୱର। ସଙ୍କଟ ବେଳେ ପ୍ରଭୁ ତୁମ ନିକଟରେ ଡାକିବା ପାଇଁ ଆମମାନଙ୍କୁ ଆହ୍ୱାନ ଦେଇଅଛ। ଆଜି ପ୍ରଭୁ ତୁମ ହସ୍ତେ ସମର୍ପଣ କରୁଛି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହ ପ୍ରଦାନ କର, ପ୍ରତ୍ୟେକଙ୍କୁ ଉଦ୍ଧାର କର, ସୁରକ୍ଷା ଦିଅ, ପ୍ରାର୍ଥନା ଶୁଣ। ଠିକ ଉପଯୁକ୍ତ ସମୟରେ ପ୍ରଭୁ ତୁମରି ବାକ୍ୟ ପଠେଇ ଚେତନା ଦିଅ, କାରଣ ତୁମରି ଦାସ ତୁମରି ବାକ୍ୟ ଦ୍ଵାରା ଚେତନା ପାଏ। ପ୍ରଭୁ, ତୁମେ ଚେତନା ପ୍ରଦାନ କର। ଏ ସଙ୍ଗତିରେ ଗୌରବ ପାଅ। ଏ ପ୍ଲାଟଫର୍ମକୁ ଆଉ ତୁମ ରାଜ୍ୟର କାର୍ଯ୍ୟ ନିମନ୍ତେ ବୃଦ୍ଧି, ପ୍ରତ୍ୟେକ ଲୋକଙ୍କ ପାଇଁ ଆତ୍ମିକ ପ୍ରେରଣା ଆଉ ଚେତନା ଦେବା ନିମନ୍ତେ ଏ ପ୍ଲାଟଫର୍ମକୁ ଆଉ ଥରେ ପ୍ରଭୁ ସୁସଜ୍ଜିତ କର ଆଉ ସୁଦୃଢ କର। ଅନେକ ଲୋକ ପ୍ରଭୁ ଏ ପ୍ଲାଟଫର୍ମ ଦ୍ୱାରା ପ୍ରେରଣା ଆଉ ଚେତନା ପାଆନ୍ତୁ। ମହିମା ତୁମକୁ ଦେଇ ଧନ୍ୟବାଦ ସହ ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା କରୁଛି, ଆମେନ୍।